ଓଁ ଶ୍ରୀ ମାତା ଶରଣಂ ମମ, ଓଁ ଶ୍ରୀ ଅରବିନ୍ଦ ଶରଣಂ ମମ। ପ୍ରଣାମ ସମସ୍ତଙ୍କୁ। ଆଲୋଚ୍ୟ ବିଷୟବସ୍ତୁ ସେହି ଶକ୍ତି ବାସ କରେ ନୀରବ ସର୍ବଶକ୍ତିମାନ ପ୍ରଶାନ୍ତି ମଧ୍ୟରେ। ସେହି ଶକ୍ତି ବାସ କରେ ଏକ ନୀରବ ସର୍ବଶକ୍ତିମାନ ପ୍ରଶାନ୍ତି ମଧ୍ୟରେ। The strength that only in action feels its truth was lodged now in a mute omnipotent peace. Page 32. ଗତକାଲି ଆମେ ଆଲୋଚନା କରିଥିଲେ ଭଏସ ବିଷୟରେ। ଏଇ 32 ପୃଷ୍ଠାର ଭଏସ ବିଷୟରେ ଆମେ ଆଲୋଚନା କରିଥିଲେ। ଆଜି ଆମେ ଯିବା ଷ୍ଟ୍ରେଙ୍ଗଥ ବିଷୟରେ ଆଲୋଚନା କରିବା ପାଇଁ। ଯୋଉ ପଢି ଦଉଛି ଆଉ ଥରେ। The voice that only by speech can move the mind. Only by speech, ଏଇ ଯୋଉ ଭଏସଟା ତା ଦେହରୁ ଉଦ୍ଗତ ହଉଛି ସ୍ପିଚଟା। ସ୍ପିଚଟା କଣ କରୁଛି ନା ମନକୁ ପରିଚାଳିତ କରୁଛି। ସେ ଏଠି କଣ ହେଲା? A silent knowledge in the soul. ଆତ୍ମାରେ ଏକ ନୀରବ ଜ୍ଞାନ ହୋଇକରି ପ୍ରତିଭାତ ହେଲା। ସେ ଭଏସ ଗଲା ପରେ ପରେ ଆସୁଛି ଶକ୍ତି କଥା ଆସୁଛି। The strength that only in action feels its truth. ଏଇ ଯୋଉ ଶକ୍ତି ଯେତେବେଳେ କ୍ରିୟାଶୀଳ ହୁଏ, ଯେତେବେଳେ କ୍ରିୟା ଭିତରକୁ ଓହ୍ଲେଇ ଆସେ, ତାହେଲେ ସତ୍ୟତା ପ୍ରତିପାଦିତ ହୁଏ। ସେ କୋଉଠି ରହିଲା? ୱାଜ ଲଜ୍ଡ, ଯୋଉଠି ସନ୍ନିବିଷ୍ଟ ହେଇଗଲା, ବାସ କଲା, ରହିଲା, in a mute omnipotent peace. ନୀରବ ସର୍ବଶକ୍ତିମାନ ଏକ ପ୍ରଶାନ୍ତି ମଧ୍ୟରେ ଅବସ୍ଥାନ କଲା। ତେଣୁ ତାହା ହିଁ ହେଉଛି କଥା, ଆମେ ତାକୁ ଆଲୋଚନା କରିବା। କିନ୍ତୁ ଆଲୋଚନା ପୂର୍ବରୁ ଗୋଟେ ସୁନ୍ଦର ଜିନିଷଟି ଆଜି ଆମ ଆଲୋଚନା ଭିତରକୁ ଆସିଲା। ତେଣୁ ଆମେ ହିନ୍ଦୀ ରେକର୍ଡିଂ କଲାବେଳେ ବଡ଼ ଚମତ୍କାର ଜିନିଷଟା ଆସିଲା। ହିନ୍ଦୀଟା ମୁଁ ଜାଣିନି ଆପଣମାନେ ତାକୁ ସବୁ ଶୁଣୁଛନ୍ତି କି ନାହିଁ, କହିହବନି। କିନ୍ତୁ ଯାହା ହଉ, ସେଟାକୁ ଟିକେ ଦେଖିଦେଇ ସାରିଲା ପରେ ଆମେ ଆମର ଗତାନୁଗତିକ ଧାରାରେ ଯିବା। ଗୋଟେ ପ୍ରଶ୍ନ ପଚରା ହେଇଥିଲା, ବଡ଼ ଚମତ୍କାର ଜିନିଷ, ସୁନ୍ଦର ଜିନିଷଟିଏ, ଜାଣିବା ଜ୍ଞାତବ୍ୟ ବିଷୟ। ଗୋଟେ ପ୍ରଶ୍ନ ଥରେ ପଚରା ହେଇଥିଲା ଜଣେ ବୈଜ୍ଞାନିକଙ୍କୁ, ସାଇଣ୍ଟିଷ୍ଟ। ସେ ଜଣେ ସାଇଣ୍ଟିଷ୍ଟ, ସୋ କଲ୍ଡ ସାଇଣ୍ଟିଷ୍ଟ। ତାଙ୍କୁ ପ୍ରଶ୍ନ ପଚରାଗଲା ଯେ ଜଣେ ବୈଜ୍ଞାନିକ ହେଇକି ତୁମେ କୃଷ୍ଣଙ୍କୁ କାହିଁକି ଗ୍ରହଣ କରୁଛ? କୃଷ୍ଣଙ୍କର ତ ଦୁନିଆ ଏପଟ ଅଛି, ସେପଟ ଅଛି। ଅଷ୍ଟପାଟବଂଶୀ କଥା କୁହନ୍ତୁ ବା ତାଙ୍କର ରାଜନୀତିକରଣ କଥା କୁହନ୍ତୁ, ବିଭିନ୍ନ ପ୍ରକାର ଅଛି। ତାଙ୍କର ସ୍ଥିତି, ତାଙ୍କର ବାସ୍ତବତା ବିଷୟରେ ମଧ୍ୟ ତୁମେ ଜାଣିନ। ତେଣୁ ଇଏ ସତ୍ତ୍ୱେ ତୁମେ କାହିଁକି କୃଷ୍ଣଙ୍କୁ ପୂଜା କରୁଛ? ଆକର୍ଷୟତି ଇତି କୃଷ୍ଣ, ଆରାଧୟତି ଇତି ରାଧା। ଯିଏ ଆକର୍ଷଣ କରନ୍ତି ସେ ହଉଛନ୍ତି କୃଷ୍ଣ, ଯିଏ ଆରାଧନା କରନ୍ତି ସେ ହଉଛନ୍ତି ରାଧା। ତେଣୁ ସେଇ ଯୋଉ ଶୁଣି ସାରିଲା ପରେ କୃଷ୍ଣଙ୍କୁ ସେ ସାଇଣ୍ଟିଷ୍ଟ ଜଣକ ଯୋଉ ରିପ୍ଲାଏ ଦଉଛନ୍ତି, ସେଇଟା ଜାଣିବା କଥା। ସେ ଯୋଉ ଭଏସ, ସେ ଯୋଉ ଶକ୍ତି, ତାରି କଥା ଯୋଉ ଆଲୋଚନା କରୁଛନ୍ତି, ଅନ୍ତତଃ ଶୁଣିବା କଥା। ସେ ସାଇଣ୍ଟିଷ୍ଟ ଉତ୍ତର ଦଉଛନ୍ତି, ଆମକୁ ଦେଖାଯାଉ ନାହିଁ ମାନେ ଇଏ ସବୁ କିଛି ନାହିଁ। ଯୋଉଟା ଆମକୁ ଦେଖାଯାଉଛି, ଆମେ ତାକୁ ଭାବୁଛୁ ତାର ଉପସ୍ଥିତି ଅଛି। ଏମିତି କିଛି ଜିନିଷ ଦେଖାଯାଉ ନାହିଁ, ଯାହାକୁ ଦେଖାଯାଉ ନାହିଁ ବୋଲିକିରି ଆମେ ତାକୁ କଣ କରିବ ନା କହିବା ଯାଇ ତାର ସ୍ଥିତି ନାହିଁ। କାରଣ ଆମର ଯୋଉ ନଗ୍ନ ଆଖି, ଆମର ଯୋଉ ଚକ୍ଷୁ, ଆମର ଯୋଉ ଶକ୍ତି, ଆମର ଯୋଉ ଦୃଷ୍ଟି, ଆମର ଯୋଉ ସ୍ୱର, ନା ତାକୁ ଦେଖିପାରୁଛି, ନା ଶୁଣିପାରୁଛି, ନା ବୁଝିପାରୁଛି, ନା ସ୍ପର୍ଶ କରିପାରୁଛି। ତେଣୁ କଣ କରୁଛି? ଯାହାକୁ ଦେଖିପାରୁନି, ଶୁଣିପାରୁନି, ଜାଣିପାରୁନି, ସ୍ପର୍ଶ କରିପାରୁନି, ଅନୁଭବ କରୁନି, ତାକୁ କଣ କରୁଛି? ଦୂରରେ ରଖିଦେଇଛି। ଗୋଟେ ମୋହର ମାଗି ଦେଇକିରି କହିଛି ସେଇ ହଉଛି ଭଗବାନ। ତେଣୁ ତାକୁ ରଖିଦେଇଛି। ନା ତାର ଜାଣିବାର ଇଚ୍ଛା ଅଛି, ନା ତାର ଶୁଣିବାର ଇଚ୍ଛା ଅଛି, ନା ତାର ଭାବିବାର ଇଚ୍ଛା ଅଛି। ତେଣୁ ଯାହା ହଉ, ତାର ପରବର୍ତ୍ତୀ ଅବସ୍ଥାରେ ସେ ବୈଜ୍ଞାନିକ ଜଣ ବୁଝଉଛନ୍ତି, କହୁଛନ୍ତି କଣ, ଏଇ ମାଟି ଭିତରେ ହେଇଥିବା ମଣିଷ, ଜନ୍ମ ହେଇଥିବା ମଣିଷ, ଏଇ ହଉଛନ୍ତି କୃଷ୍ଣ। ଯୋଉ କୃଷ୍ଣଙ୍କ ଉପରେ ମୁଁ କହିବାକୁ ଚାହୁଁଛି, ତାର ଆଲୋଚନା କରିବା, ତାପରେ ଆମେ ଆଲୋଚନା କରିବା। Biologically born and brought up in this earth. ପ୍ରକୃତରେ ଦେଖିବାକୁ ଗଲେ ଏହି ସୃଷ୍ଟି ଉପରେ ଜନ୍ମ ନେଇଛନ୍ତି, ମଣିଷ ଭଳି ଲୀଳା କରିଛନ୍ତି ଏବଂ ତାରି ଭିତରେ ଲୀଳା ଖେଳା କରିକି ଫେରି ଯାଇଛନ୍ତି, ସେଇ ହେଉଛି କୃଷ୍ଣ। ତେଣୁ ଯାହାକୁ ପଚାରୁଛନ୍ତି, ଯାହାକୁ କହୁଛନ୍ତି କଣ, ଯିଏ କହିଥିଲେ କଣ, ଯୋଉ ଧର୍ମ ବତାୟ, ଯୋଉ ଧର୍ମଟା କହିଥିଲା, ଧର୍ମ ଇଏ ଧର୍ମ ନୁହେଁ, ସିଏ ହଉଛି ଆମର ଜୀବନ। ଯାହାକୁ କହୁଛନ୍ତି ଜୀବନ, ସେ ହଉଛି ଜୀବନ ଧର୍ମ ବୋଲିକରି ଯିଏ କହିଥିଲେ, ସେଇ ହଉଛି କୃଷ୍ଣ। ତାପରେ ପ୍ରଶ୍ନ ପଚାରୁଛନ୍ତି, କହୁଛନ୍ତି, ମହାଭାରତ ଯୁଦ୍ଧରେ ଯେଉଁ ଗୀତା, ଯାହାର ବଚନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ ଗୀତା ଭାବରେ, ଯେଉଁ ଗୀତାର ବଚନ କୋଟି କୋଟି ଲୋକଙ୍କୁ ରାସ୍ତା ଦେଖେଇଛି, ତାଠାରୁ ବଡ ଗୁରୁ ଆଉ କୋଉଠି କୌନ कोई ହୋଇ ବି ପାରିବ ନାହିଁ। ହିନ୍ଦୀରେ ତାର ବଡ଼ ଚମତ୍କାର ଭାବରେ ସେଟା ଆଲୋଚନା ହେଇଥିଲା। ମୁଁ କେବଳ ଗୋଟିଏ ଲାଇନ ଆପଣଙ୍କୁ କହୁଛି। गीता का वचन करोड़ लोगों को राह दिखाया, उसके बड़ा इससे बड़ा गुरु और कौन हो सकता है। ଯେଉଁ ଗୀତାର ବାଣୀ ହିନ୍ଦୀରେ ହେଉଛି, ଯଦି ହିନ୍ଦୀ ଆପଣମାନେ ଦେଖୁଥିବେ, ସେ ତା ଭିତରେ ଆସୁଛି, ସବୁଦିନ ଗୋଟେ ଗୋଟେ ଆସୁଛି। କହିଲେ କଣ? गीता के वचन करोड़ों लोगों को राह दिखाया, उससे बड़ा गुरु और कौन हो सकता। ଯିଏ କୋଟି କୋଟି ଲୋକକୁ ରାସ୍ତା ଦେଖାଇଛି, ଜୀବନର ରାସ୍ତା ଦେଖେଇ ନେଇଛି, ବତି ଦେଖେଇଛି, ଆଲୋକ ଦେଖାଇଛି, ତାଠାରୁ ବଡ ଗୁରୁ ଆଉ କେହି ହେଇପାରିବ ନାହିଁ। ଆଉ ସେଇ ଗୀତାର ଗୁରୁ ହଉଛନ୍ତି କୃଷ୍ଣ। ତାପରେ ପୁନର୍ବାର କହୁଛନ୍ତି, ରକ୍ଷା ପାଇଁ, ସୁରକ୍ଷା ପାଇଁ ସମୁଦ୍ର ତଳେ ଯିଏ ଦ୍ୱାରକା ନଗର ତିଆରି କରିଛି, ତାଠାରୁ ବଡ ଆର୍କିଟେକ୍ଟ ଆଉ କିଏ ହେଇପାରେ? ହିନ୍ଦୀରେ ମଧ୍ୟ ସେଇଭଳିଆ ଅଛି। रक्षा के लिए समुद्र के अंदर द्वारका नगरी जो बसाया, उनसे बड़ा आर्किटेक्ट और कौन हो सकता? कोई कोई हो नहीं सकता। ତାପରେ ପଚାରୁଛନ୍ତି, आंखों से, ଆଖିରେ ମନର କଥା ଯିଏ ବୁଝେଇ ଦେଇଥିଲା, ତାଠାରୁ ବଡ ସାଇଣ୍ଟିଷ୍ଟ ଆଉ कोई हो नहीं सकता। ଆଖିରେ ଆଖିକୁ ଦେଖେଇକିରି ସବୁ ଯାକ ବାପାକୁ ଯିଏ ବୁଝେଇ ଦେଇଥିଲା, ତାଠାରୁ ବଡ ବୈଜ୍ଞାନିକ ଆଉ ହେଇପାରିବେ ନାହିଁ। ବାଁସୁରୀ ଯୋଉ ବଂଶୀ ବଜେଇକିରି ଯିଏ ଗାଈ ଏବଂ ଗୋପୀମାନଙ୍କର ବଙ୍କକୁ ବାନ୍ଧି ରଖିଥିଲା, ତାଠାରୁ ବଡ ମ୍ୟୁଜିସିଆନ ଦୁନିଆ ମେଁ କୋଇ हो ही नहीं सकता। ତାପରେ ପୁନର୍ବାର କହୁଛନ୍ତି, ଭଲ ସ୍ୱାସ୍ଥ୍ୟର ସନ୍ଦେଶ ଦେବା ପାଇଁ ଦେଉଥିବା ବଡ ଡାକ୍ତର, ତାଙ୍କଠାରୁ ଆଉ କେହି हो भी नहीं सकता, ହୋଇପାରିବେ ନାହିଁ। ତାର ପରବର୍ତ୍ତନ କହୁଛନ୍ତି, ଧର୍ମ ପାଇଁ ଯୁଦ୍ଧ କର, ଧର୍ମ ପାଇଁ ଯୁଦ୍ଧ କର, ୟାକୁ କହିଥାଇଥିବା ଲୋକଠାରୁ ବଡ ବୀର कोई हो नहीं सकता, କୋଇ ହେଇ ବି ପାରିବ ନାହିଁ। ତାପରେ ପଚାରୁଛନ୍ତି, ପୁନର୍ବାର କହୁଛନ୍ତି, କର୍ମ ଏବଂ କଷ୍ଟକୁ ଅନୁଭବ କରୁଥିବା ତାଠାରୁ ବଡ ଯିଏ କରୁଥିଲା, ତାଠାରୁ ବଡ ରାଜା ଆଉ କେହି ହୋଇ ବି ପାରିବ ନାହିଁ। ଶେଷରେ କହୁଛନ୍ତି କଣ? ଯଜ୍ଞ କରିକରି କଣ ହଉଛନ୍ତି, ବର୍ଷା ସୃଷ୍ଟି କରୁଥିବା, ଯଜ୍ଞ କରି ବର୍ଷା ସୃଷ୍ଟି କରୁଥିବା ଏବଂ ତାଠାରୁ ବର୍ଷା ସୃଷ୍ଟି କରିଥିବା ଯୋଉ ସତ୍ତା, ଯିଏକି ପ୍ରକୃତିକୁ ଚିହ୍ନିଥିଲା, ପ୍ରକୃତିକୁ ଜାଣିଥିଲେ, ପ୍ରକୃତି ମୁକ୍ତ ହୋଇଯାଇଥିଲେ, ତାଙ୍କଠାରୁ ଅଧିକ କ୍ଲାଇମେଟୋଲୋଜିଷ୍ଟ और कोई हो नहीं सकता। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଅନ୍ତିମ ପର୍ଯ୍ୟାୟରେ କହୁଛନ୍ତି କଣ? ଅନକଣ୍ଟ୍ରୋଲଡ ଆର୍ମି, ନିୟନ୍ତ୍ରଣହୀନ ସୈନ୍ୟବାହିନୀକୁ ଯାହା ତାଙ୍କ ସାଥରେ ଯିଏ ସୁଦର୍ଶନ ଚକ୍ରକୁ କଣ୍ଟ୍ରୋଲ କରୁଥିଲେ, ନିୟନ୍ତ୍ରଣ କରୁଥିଲେ, ତାଙ୍କଠାରୁ ବଡ କାଇନେଟିକ ଇଞ୍ଜିନିୟର कोई हो नहीं सकता। ଏଇ ହଉଛନ୍ତି କୃଷ୍ଣ। ସେଇ କୃଷ୍ଣକୁ ମୁଁ ପ୍ରଣାମ କରୁଛି, ଯୋଉକୁ ଶ୍ରୀ ଅରବିନ୍ଦ କହିଲେ, ବିଗତ ଜନ୍ମରେ ମୁଁ ବାସୁଦେବ କୃଷ୍ଣ ଥିଲି। ଆଉ ଥରେ କହୁଛି, ବଡ ଚମତ୍କାର କଥା। ଏଇଟା ହିନ୍ଦୀରେ ଆକ୍ଚୁଆଲି ରେକର୍ଡିଂ ହେଇଛି, ମୁଁ ତାର ଓଡ଼ିଆ ଭର୍ସନଟା କେବଳ ଆପଣଙ୍କୁ କହିଲି। ହିନ୍ଦୀ ଭର୍ସନରେ ଆପଣଙ୍କର ଆସିଛି। ଅହଙ୍କାରକୁ ତ୍ୟାଗ କରିବା ପାଇଁ ଏମିତି ଗୋଟେ ଟପିକ ଥିଲା, ଆଜି ଆଲୋଚନା ହେଇଥିଲା, ତାରି ଉପରେ ମୁଁ ଆଉ ଥରେ କହୁଛି। କଣ କହୁଛନ୍ତି? जो धर्म बताया था, धर्म नहीं हमारा जीवन, वो और कोई हो नहीं सकता। ଯୋଉ ଧର୍ମ ବୋଲିକରି କହୁଛ, ସେ ଧର୍ମ ନୁହେଁ, ତାହା ହଉଛି ଆମର ଜୀବନ। ଆକୁ ଯିଏ କହିଥିଲା, ତାଙ୍କ ବ୍ୟତୀତ ଆଉ କେହି ହୋଇପାରିବେ ନାହିଁ। ଗୀତାର ବଚନ ଯେ କୋଟି କୋଟି ଲୋକଙ୍କୁ ରାସ୍ତା ଦେଖାଇଥିଲା, ତାଠାରୁ ବଡ ଗୁରୁ कोई हो नहीं सकता, କୋଇ ହେଇପାରିବେ ନାହିଁ। ରକ୍ଷା ପାଇଁ ଯିଏ ସମୁଦ୍ର ଭିତରେ ଯିଏ ଦ୍ୱାରିକା ନଗର ତିଆରି କରିଥିଲେ, ତାଙ୍କଠାରୁ ବଡ ଆର୍କିଟେକ୍ଟ कोई हो ही नहीं सकता। ଆଖିରେ ଯିଏ ମନର କଥାକୁ ଯିଏ ବୁଝେଇ ଦେଇ ପାରିଥିଲା, ତାଙ୍କ ବୁଝେଇ ପାରିଥିଲେ, ତାଙ୍କଠାରୁ ବଡ ବୈଜ୍ଞାନିକ कोई हो नहीं सकता। ବାଁସୁରୀ ବଜେଇ ବଜେଇ, ବଂଶୀ ବଜେଇ ବଜେଇ ଗାଈକୁ ଏବଂ ଗୋପୀକୁ ଯିଏ ବାନ୍ଧି ରଖିଥିଲା, ତାଙ୍କଠାରୁ ବଡ ମ୍ୟୁଜିସିଆନ कोई हो नहीं सकता। अच्छा सेहत, ଭଲ ଶରୀର ସ୍ୱାସ୍ଥ୍ୟର ଆବଶ୍ୟକତା ଅଛି କରି ଏଇ ଜିନିଷ ବୁଝଉଥିବା ଲୋକ, ଏଇ ଡାକ୍ତର, ତାଙ୍କଠାରୁ କେହି ବଡ ହୋଇ नहीं सकता। ଧର୍ମ ପାଇଁ ଯୁଦ୍ଧ କର, ୟାକୁ ବୁଝେଇ ଦେଇଥିବା ଲୋକଟି ତାର ଯେ ସବୁଠାରୁ ବଡ ବୀର, ତାଙ୍କଠାରୁ ବଡ କେହି हो नहीं सकता, ହୋଇପାରିବେ ନାହିଁ। କର୍ମ ଆଉ କଷ୍ଟକୁ ସହିକରି ଯିଏ କଣ କରିଥିଲା, ବଡ ହେବା ପାଇଁ ପ୍ରେରଣା ଦେଇଥିଲା, ସେଇ ରାଜା ଆଉ କେହି ନୁହନ୍ତି, ସିଏ ହିଁ ହଉଛନ୍ତି ଶ୍ରୀକୃଷ୍ଣ। ଯଜ୍ଞ କରିକିରି ଯିଏ କଣ କଲା ନା ବାରିଶ ବର୍ଷାଇ, ବର୍ଷା ସୃଷ୍ଟି କରିଥିଲେ, ବର୍ଷାର ଝର ବର୍ଷା ତିଆରି କରିଥିଲେ, ପ୍ରକୃତିର ସମସ୍ତ ବନ୍ଧନ ବାଧାକୁ ଚିହ୍ନିଥିଲେ ଏବଂ ତାକୁ ଟପି ଯାଇଥିଲେ, ତାଙ୍କଠାରୁ ବଡ କ୍ଲାଇମେଟୋଲୋଜିଷ୍ଟ, କ୍ଲାଇମେଟ ହଉଛି ଜଳବାୟୁ ବିଶେଷଜ୍ଞ, कोई हो नहीं सकता। ତାପରେ ପୁନର୍ବାର କହୁଛନ୍ତି, ଅନକଣ୍ଟ୍ରୋଲେବୁଲ ଆର୍ମି କେ ସାଥ। ଆର୍ମି ହଉଛନ୍ତି କେମିତି? ଅନକଣ୍ଟ୍ରୋଲେବୁଲ, ତାକୁ ଯାହାକୁ ନିୟନ୍ତ୍ରଣ କରିହବ ନାହିଁ। ସୁଦର୍ଶନ ଚକ୍ରକୁ କଣ କରୁଥିଲେ, ଯିଏ କଣ୍ଟ୍ରୋଲ କରୁଥିଲେ, उससे बड़ा काइनेटिक इंजीनियर कोई हो ही नहीं सकता, वही କୃଷ୍ଣ। ତେଣୁ ଶ୍ରୀ ଅରବିନ୍ଦ ତାକୁ ଯାହାକୁ ବୁଝେଇବାକୁ ଯାଇଥିଲେ କଣ, ବିଗତ ଜନ୍ମରେ ମୁଁ କଣ କରିଥିଲି ନା କୃଷ୍ଣ ହେଇଥିଲି, ସେଇ କୃଷ୍ଣଙ୍କ କଥା। ଯାହା ହଉ, ଆମେ ଏବେ ଆଲୋଚନା ଭିତରକୁ ଯିବା। ଯୋଉ ଦୁଇଟି ଲାଇନ ଉପରେ ଆମେ ଗତକାଲି ଦୁଇଟି ଲାଇନ ଆଲୋଚନା କରିଥିଲେ, "The voice that only by speech can move the mind became a silent knowledge in the soul." ତାର ପରବର୍ତ୍ତୀ ଅବସ୍ଥାରେ ଯେଉଁ ଶକ୍ତି କେବଳ କ୍ରିୟା ମଧ୍ୟରେ ଆପଣାର ସତ୍ୟକୁ ଅନୁଭବ କରେ, "The strength that only in action feels its truth was lodged now in mute omnipotent peace." ସେଇ ଦୁଇଟି ଲାଇନ ଉପରେ, ଶେଷ ଦୁଇ ଲାଇନ ଉପରେ, ଯେଉଁ ଶକ୍ତି କେବଳ କ୍ରିୟା ମାଧ୍ୟମରେ ଆପଣା ସତ୍ୟକୁ ଅନୁଭବ କରେ, କ୍ରିୟା ମାଧ୍ୟମରେ ଆପଣା ସତ୍ୟକୁ ଅନୁଭବ କରେ, ତାହା ଏକ ନୀରବ ସର୍ବଶକ୍ତିମାନ ପ୍ରଶାନ୍ତି ମଧ୍ୟରେ ସନ୍ନିବିଷ୍ଟ ହୋଇ ରହିଲା। ତାକୁ ହିଁ କେବଳ ଆମେ ଟିକେ ଦେଖିବା। ଆଜି ଆଲୋଚନା ସେଇ ଦୁଇଟି ଲାଇନ ଉପରେ ହବ। ଗତକାଲି ଆମେ ଦେଖିଥିଲେ, ସେଇ ଅନ୍ତର୍ମୁଖୀ ଜ୍ଞାନ ଅଜ୍ଞାନତାର ବିଭାଜନକାରୀ ପ୍ରଭାବକୁ ରୁ ମୁକ୍ତ ଥାଏ। ଏଇ ଯୋଉ ଅନ୍ତର୍ମୁଖୀ ଜ୍ଞାନ ଗତକାଲି ଦେଖିଥିଲେ, ସିଏ କଣ ହଉଛି ନା ଆମ ଯୋଉ ମନର ଯୋଉ ଜ୍ଞାନ, ସିଏ ହଉଛି ବିଭାଜନକାରୀ ଜ୍ଞାନ। ଭାଙ୍ଗିଦବା, ତିଆରି କରିଦବା, ଭାଙ୍ଗିବା, ଗଢିବା, ନଷ୍ଟ କରିଦବା, ବିନିଷ୍ଟି କରିବା, ଏଇ ସବୁ ଜିନିଷ। କିନ୍ତୁ ସେ ଯୋଉ ଅନ୍ତର୍ମୁଖୀ ଜ୍ଞାନର ଧର୍ମ କେବେ ଭାଙ୍ଗିବା ନୁହେଁ। ତାର ବିଭାଜନକାରୀ ଯୋଉ ପ୍ରଭାବକୁ ରୁ ସେଥିରୁ ସେ ମୁକ୍ତ ଥାଏ ଏବଂ ନୀରବ ନିଶ୍ଚଳ ଭାବରେ ସମସ୍ତ ଜ୍ଞାନ ସହିତ ସମନ୍ୱୟ ରକ୍ଷା କରୁଥାଏ। ସମସ୍ତ ଜ୍ଞାନ ସହିତ ସେ କୋଅର୍ଡିନେଟ କରୁଥାଏ, କରିଥାଏ। ସେହି ଅନ୍ତର୍ଜଗତର ଜ୍ଞାନର ଭଣ୍ଡାର ମନଠାରୁ ଅନେକ ଗୁଣରେ ହେଉଛି ବ୍ୟାପକ। ଅନ୍ତର୍ଜଗତର ସେଇ ଯୋଉ ଜ୍ଞାନର ଭଣ୍ଡାର, ମନ ତାକୁ କଳ୍ପନା କରିପାରିବନି, ଭାବି ପାରିବନି, ତାଠାରୁ ସେ ଅନେକ ଗୁଣରେ ବ୍ୟାପକ ଏବଂ ସ୍ଥାୟୀ। ସେଇ ସ୍ତରରେ ତାହା ନିଜକୁ ପ୍ରକାଶ କରିବାର ଇଚ୍ଛା ପୋଷଣ କରେ ନାହିଁ, କାରଣ ତାକୁ ଅନ୍ଧ ଦେଶେ ଗଲି ଦର୍ପଣ ବିକି, ତାକୁ କେହି ଚିହ୍ନିବେ ନାହିଁ, ଜାଣିବେ ନାହିଁ, ଏଇଭଳି ଅବସ୍ଥାରେ। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଯାହା ଆଜି ଆଲୋଚନା କରିବାକୁ ଯାଉଛନ୍ତି, ତାହା ହଉଛି ସେହିପରି ଏକ ସାମର୍ଥ୍ୟ କ୍ଷେତ୍ରରେ ମଧ୍ୟ ଆମେ ଦେଖିବାକୁ ପାଉ। ସେଠି ଯେମିତି ଜ୍ଞାନ କ୍ଷେତ୍ରରେ ଦେଖୁଛୁ, ମନ ଚିହ୍ନି ପାରିବନି, ମନ ବୁଝି ପାରିବନି, ମନ ତାକୁ କରିପାରିବନି, ମନ ଲେଖିପାରିବନି, ମନ ଛୁଇଁ ପାରିବ ନାହିଁ। ତେଣୁ ସେ ତାକୁ କଣ କରୁଛନ୍ତି ନା ପ୍ରକାଶ କରୁନାହାନ୍ତି। କେବଳ ସେ ଅନେକ ଗୁଣରେ, ଅନେକ ଦୂରରେ, ଅନେକ ଶକ୍ତିଶାଳୀ। ଠିକ ସେଇଭଳିଆ ମଧ୍ୟ ସାମର୍ଥ୍ୟ ମଧ୍ୟ ଆମେ ସେଇଭଳି କ୍ଷେତ୍ରରେ ଦେଖୁଛୁ, ଯାହାକି ମନ କରିପାରିବନି। ସେ ଶକ୍ତି ଏଠାରେ ସାଧାରଣ ସାହାଯ୍ୟ କରିବାକୁ କାର୍ଯ୍ୟ ମାଧ୍ୟମରେ ନିଜକୁ ପ୍ରକାଶ କରେ। ଏଇ ଯୋଉ ଶକ୍ତି ଯାହାକି କଣ କରେ, ନିଜକୁ ପ୍ରକାଶିତ କରିବ, ସେ ଶକ୍ତିଟା ଆସୁଛି ପୁଣି କେମିତି କଣ? ଶକ୍ତିଟା କଣ ଆପଣ ଦେଖୁଛନ୍ତି କି? ସେ କାହା ଭିତରେ ଥାଇକିରି ପ୍ରକାଶ କରିବ। ତେଣୁ ଆପଣ ଯେମିତି କହୁଛନ୍ତି, ମୁଁ କାମ କରୁଛି, ମୁଁ ଗାଡି ଚଲାଉଛି, ମୁଁ ଇଏ କରୁଛି, ୟାକୁ ଟେକି ନେଇଗଲି, ଏ ଶକ୍ତି ଗୁଡାକ ଯୋଉ ବିଭିନ୍ନ ପ୍ରକାର ଶକ୍ତି ଦେଖୁଛନ୍ତି, ସେ ଶକ୍ତି ଗୁଡା କଣ ଦେଖାଯାଉଛି? କିନ୍ତୁ କାମ କଲା ପରେ ଆପଣ ଜାଣନ୍ତି ଯେ ଏ ଶକ୍ତିଟା କାମ କଲା। ତେଣୁ ଇଏ କଣ କରେ? ସାଧାରଣତଃ କାର୍ଯ୍ୟ ମାଧ୍ୟମରେ ନିଜକୁ ପ୍ରକାଶ କରିବା ଆରମ୍ଭ କରେ। ଏଠାରେ ଶକ୍ତିର ସଞ୍ଚାଳନ ନାହିଁ କି ତ ଶକ୍ତି ନାହିଁ। ଏଠାରେ ଶକ୍ତିର ସଞ୍ଚାଳନ ନାହିଁ ତ ଶକ୍ତି ନାହିଁ। ତେଣୁ ସେ ଶକ୍ତିଟା ସଞ୍ଚାଳିତ ହେଇସାରିଲା ପରେ କାମ ହବ। ଯେତେବେଳେ ଗାଡିଟା ଚୁପକି ଥୁଆ ହେଇଥିବ, ଟ୍ରାକ୍ଟରଟା ଥୁଆ ହେଇଛି, ସେ ପର୍ଯ୍ୟନ୍ତ କିଛି କରୁନାହିଁ। ଟ୍ରାକ୍ଟରଟା ଚାଲିବ, ଜମିଟା ହଳ କରିବ, ତାପରେ ଜାଣିବ ତା ଶକ୍ତିଟା ଗୋଟେ ଶକ୍ତିରୁ ଆଉ ଗୋଟେ ଶକ୍ତି କନଭର୍ଟ ହଉଛି। ଠିକ ସେଇଭଳିଆ, ଅର୍ଥାତ୍ ଯଦି ଶକ୍ତି ଅଛି, ତେବେ ତାହା ନିଜର ସ୍ଥିତିକୁ ପ୍ରମାଣିତ କରିବା ପାଇଁ ଗତିଶୀଳ ହବା ଦରକାର, ନହେଲେ ଜାଣିବନି। ଆପଣଙ୍କ ପାଖରେ ଶକ୍ତି କେତେ ଶକ୍ତି ଅଛି କେମିତି କଣ ଜାଣିବେ? ଯେମିତି ହନୁମାନଙ୍କ ଭିତରେ ଶକ୍ତିଟା ଶୋଇକିରି ରହିଥିଲା, କିଛି ଜାଣିପାରୁନଥିଲେ। ଯେତେବେଳେ ତାଙ୍କୁ ସେତୁବନ୍ଧ ପ୍ରତିଷ୍ଠା ବେଳେ ଯେତେବେଳେ ଜଣ ଉପରେ ଜଣେ ପଚରାଲା, ସୀତା ଅଛନ୍ତି ବର୍ତ୍ତମାନ, ସୀତା ଅଛନ୍ତି ସେପଟରେ ଅଛନ୍ତି, ସମୁଦ୍ର ସେପଟରେ, କିଏ କେତେ ବାଟ ଯାଇପାରିବ, ତାଙ୍କୁ ସେ ଯେମିତି କଣ କରିବ, ଖୋଜିବ, ଖୋଜିକିରି ଏଠିକି ଫେରିକି ଆସିପାରିବ। କେହି କହିପାରିଲେ ନା କେତେ ବାଟ କିଏ ଯିବ। କିଏ କହିଲା ଦିପାଦେ ଯିବି, କିଏ କହିଲା ଅଧା ପର୍ଯ୍ୟନ୍ତ ଯିବି, କିଏ କହିଲା ଯାଇକିରି ପହଞ୍ଚି ଯିବି କିନ୍ତୁ ଫେରି ପାରିବିନି, ବିଭିନ୍ନ ପ୍ରକାର ଆସିଲା। ସେତେବେଳକୁ ହନୁମାନ କଣ କରିଛନ୍ତି ନା ନୀରବ ନିଶ୍ଚଳ ହେଇକିରି ବସିକିରି ରହିଛନ୍ତି। ଯେତେବେଳେ ହନୁମାନଙ୍କୁ ସେ ପ୍ରଶ୍ନ ହେଲା, ତୁମେ କେତେ ବାଟ ଯାଇପାରିବ, କେମିତି ଆସିପାରିବ, ସେତେବେଳେ ହନୁମାନ ହଠାତ୍ ଯେତେବେଳେ ରାମ ନାମ ଶୁଣୁଛନ୍ତି, ତାଙ୍କ ଭିତରେ ଏତେ ଶକ୍ତିର ଆସି ପହଞ୍ଚିଲା, ଏ ଶକ୍ତି ଗୁଡାକ ଯେମିତି ମୂର୍ତ୍ତ ହବା ଆରମ୍ଭ କଲା, ଠିକ ସେତିକି ବେଳେ ସେ ଭାବିଲେ କଣ, ଏକାଥରେ ଉଡ଼ିଯିବି, ସୀତା ଠାବ କରିବି ଏବଂ ସୀତାକୁ ନେଇକିରି ଚାଲି ଆସିବି। କାରଣ ସେ ଶକ୍ତି ତାଙ୍କରି ଭିତରେ ଶୋଇଥିଲା। ଯେପର୍ଯ୍ୟନ୍ତ ସେ କ୍ରିୟାଧାରାରେ ପରିଣତ, ଏବଂ ତାହା ବି ମଧ୍ୟ ହେଲା, ସେ ଚାଲିଗଲେ ଏବଂ ତାପରେ ଫେରି ଆସିଲେ। ତେଣୁ ଯେତେବେଳେ ଶକ୍ତିଟା ଯେତେବେଳେ କାର୍ଯ୍ୟକ୍ଷମ ନ ହେଇଥାଏ, ସେ ନିଜର ସ୍ଥିତିକୁ ପ୍ରମାଣିତ କରିବାକୁ ହେଲେ କଣ ହବ ନା ଗତିଶୀଳ ହବା ଦରକାର। ଯେପର୍ଯ୍ୟନ୍ତ ସେ ମାନେ କଣ ଷ୍ଟାଟିସିଟିରୁ ଡାଇନାମିଜିମକୁ ଆସିବ, ସ୍ଥିତିଜ ଶକ୍ତିରୁ ତାକୁ ଗତିଶୀଳ ହେଲେ ତାର ଶକ୍ତି ଅଛି ବୋଲି ଆପଣ ଜାଣିବେ ଏବଂ ତାହା ନିଜକୁ କାର୍ଯ୍ୟରେ ନିୟୋଜିତ କରିବାକୁ ବାଧ୍ୟ। ସେ ଶକ୍ତି ଆସି ସାରିଲା ପରେ କଣ ହବ, ତାହା ତାର କଣ କରିବ ନା କାର୍ଯ୍ୟରେ ହବା ପାଇଁ ବାଧ୍ୟ। ଗୋଟେ ପ୍ରଶ୍ନ ପଚରା ହେଇଛି ଜଣେ ଭଦ୍ର ବ୍ୟକ୍ତି ସନ୍ଧ୍ୟାବେଳେ ମତେ, ଏଇ ବିଷୟରେ ଆମେ ଆଲୋଚନା କରୁଥିଲୁ ତାଙ୍କ ସହିତ। ସେଠୁ ସେ କହିଲେ କଣ ନା ଜଣେ କୋଶ୍ଚିନ୍ ପଚାରୁଛନ୍ତି ମାଙ୍କୁ, ଗୋଟେ ଚମତ୍କାର କୋଶ୍ଚିନ୍ଟେ ପଚାରୁଛି, ମା ମୁଁ ତ ଏଠି ରହିଛି, ଆଶ୍ରମରେ ରହିଛି, ସାଧନା କରୁଛି କି ନାହିଁ ମୁଁ କିଛି ଜାଣିନି, ମୁଁ ତ କିଛି ଅନୁଭବ କରିପାରୁନି। ସେଠୁ ମା ତାଙ୍କୁ ଉତ୍ତର ଦଉଛନ୍ତି, ଅନେକ ଜିନିଷ ଅଛି ସେଟା ଅନୁଭବକୁ ଆସେ ନାହିଁ, ଅନୁଭବକୁ ନ ଆସିଲେ ମଧ୍ୟ ସେ କାମ କରୁଥାଏ, ଅନଫେଲ୍ଟ।
ସେଇଭଳିଆ ଗୋଟେ ଜିନିଷ କହୁଛନ୍ତି, ଆପଣଙ୍କ ଭିତରେ ମଧ୍ୟ ସେ କିଛି ଶକ୍ତି ଅଛି ଯୋଉଟା କି ଆପଣ ଏପର୍ଯ୍ୟନ୍ତ ଅନୁଭବ କରିନାହାନ୍ତି। ତେଣୁ ଅନୁଭବ ନ କରିଥିଲେ, ଯେମିତି ସେ କୃଷ୍ଣଙ୍କ କଥା ଆଲୋଚନା କରୁଥିଲେ, ଅନେକ ଜିନିଷ ଅଛି ଯାହାକୁ ଆମେ ଦେଖିନୁ। ଦେଖିନାହୁଁ ମାନେ କଣ ସେ ନାହିଁ? ଚୈତ୍ୟ ସତ୍ତା ଭଗବାନଙ୍କର ସ୍ଫୁଲିଙ୍ଗ ଏଇଠି ଅଛି, ଆମେ ତାକୁ ଦେଖିନାହୁଁ, ଆମେ ତାକୁ ଦେଖିନୁ, ଅନୁଭବ କରିପାରୁଛୁ। ଅନୁଭବ ଆପଣମାନେ କରୁଛନ୍ତି, କିନ୍ତୁ ସମସ୍ତେ ନୁହେଁ। ତେଣୁ ଅନୁଭବ କରିନାହାନ୍ତି ବୋଲିକିରି କଣ ତା ଦୁନିଆରେ ନାହିଁ? ସମସ୍ତଙ୍କ ହୃଦୟ ହୃଦକେନ୍ଦ୍ରରେ ଅଛି। ଆପଣ ମଧ୍ୟ ଜାଣିଛନ୍ତି ଆପଣଙ୍କ ହୃଦକେନ୍ଦ୍ରରେ ଅଛି, କିନ୍ତୁ ତାହା ଯେପର୍ଯ୍ୟନ୍ତ ଆପଣଙ୍କ ଆଗକୁ ଆସୁନା, ଅନୁଭବ କରିପାରୁଛନ୍ତି। ଜଣେ କାର୍ଡିଓଲୋଜିଷ୍ଟ ଅଛି, ସେତେବେଳେ ଦଶ ଇଏ ଯେତେବେଳେ ଡିସେକ୍ସନ କରୁଛି, ଛାତି ଚିରୁଛି, ସାଧାରଣ ଲୋକ ଜାଣିପାରୁନି, କିନ୍ତୁ ଜଣେ ଯଦି ମାଙ୍କ ଚେତନାରେ ରହିଥିବ, କିଛି ଡକ୍ଟର ଅଛନ୍ତି, ସେମାନେ ଯେତେବେଳେ କାର୍ଡିଓଲୋଜିଷ୍ଟ ଯେତେବେଳେ ଦେଖୁଛନ୍ତି, ସେ ଅନୁଭବ କରୁଛନ୍ତି କିଛି ଗୋଟାଏ ଅଛି, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ଦେଖିପାରୁନାହାନ୍ତି। ଦେଖିପାରୁନାହୁଁ ବୋଲିକରି କଣ ତାହା ନାହିଁ? ତାହା ହଉଛି କଣ, କେତେ ଗୁଟା ଜିନିଷ ହଉଛି ଅନୁଭବର କଥା। ତେଣୁ ଇଏ ଜିନିଷ ହଉଛି ମୁଁ କରିଛି କି ନ କରିଛି, ଏସବୁ ଜିନିଷ କେମିତି ଜାଣିବି? ନା ଅନୁଭବ କରିବା କଥା। ନା ଅନୁଭୂତି ମଧ୍ୟ ଆସୁନି, ନା ତା ବି ମଧ୍ୟ କିଛି ଅସୁବିଧା ନାହିଁ। ସମର୍ପିତ ହେଇଯା, ଅନୁଭବ କର, ତାପରେ ଦେଖିବୁ ସବୁ ଯାକ ତତେ ଦେଖାଯିବ। ଆଉ ଯଦି ବି ଦେଖାଯାଉନି, କିଛି ବ୍ୟସ୍ତ ହବା ଦରକାର ନାହିଁ। ତୁ ମୋ କାମ କର, ମୁଁ ତୋ କାମ କରୁଛି। ଅନେକ କାର୍ଯ୍ୟ ଅଛି, ଅନେକ ସତ୍ୟ ଅଛି, ଅନେକ ଶକ୍ତି ଅଛି, ଭଗବାନ ଆମକୁ ଦେଇଥାନ୍ତି କାର୍ଯ୍ୟ ପାଇଁ। ଯୋଉ କାର୍ଯ୍ୟ, ଯୋଉ ଶକ୍ତି ଯେତିକି ଆମର ଦରକାର, ସେତିକି ଭଗବାନ ଦେଇଥାନ୍ତି। ତେଣୁ ଯେତେବେଳେ କାମ କରିବାକୁ ଆମକୁ ଭଗବାନଙ୍କୁ ଯେତେବେଳେ ଆମକୁ ଗୋଟେ ଚାର୍ଜ, ଦାୟିତ୍ୱ ଦିଅନ୍ତି, ସେତେବେଳେ ତାଙ୍କର ଦୁଇଟା ଜିନିଷ ଆମ ସାଙ୍ଗରେ ଦେଇଥାନ୍ତି। ଗୋଟେ ହଉଛି କଣ ନା ତାଙ୍କର ଶକ୍ତି, ଆଉ ଗୋଟେ ହଉଛି ତାଙ୍କର ଚେତନା। କିନ୍ତୁ ଭ୍ରମବଶତଃ ଆମେ ପ୍ରକୃତରେ ତାକୁ ଜାଣିପାରୁନା କି ଦେଖିପାରୁନା। ଏଟା ହଉଛି ଆମର ଭ୍ରମ, କିନ୍ତୁ ସେ ପ୍ରକୃତରେ ତାହା ଦେଇଥାନ୍ତି। ସେତିକିବେଳେ ଆପଣ ଭାବିବେ, ଆରେ ମୋର ତ ମୂଳରୁ କାମ କରିବାର ଇଚ୍ଛା ନାହିଁ, ଶକ୍ତି ନାହିଁ, ତାପରେ କରିବି କେମିତି? ଗୋଟେ ସମୟ ଆସିକରି ପହଞ୍ଚିବ, ହେଇଯାଇ ସାରିଲା ପରେ ତାପରେ ବସି ଭାବିବେ, ମୋର ତ ଏ ଶକ୍ତି ନଥିଲା, ଇଚ୍ଛା ନଥିଲା, ଏସବୁ ହେଇଗଲା କେମିତି? ଏସବୁ ହୁଏ କାରଣ ଇଏ ଯୋଉ ଯିଏ ପଠେଇଥିବ, ସେ ତା ସାଙ୍ଗରେ ବ୍ୟବସ୍ଥା କରିକି ପଠେଇଥିବ। ଯେତେବେଳେ ମଣିଷ ଛୁଆଟା ଯେତେବେଳେ ଜନ୍ମ ହେଇଥିବ, ସିଏ ସେତେବେଳେ ଭାବୁଛି ମୁଁ ଆସିବି ନାହିଁ, କିନ୍ତୁ ତାକୁ ଆସିବାକୁ ପଡିବ। ମା ଗର୍ଭ ଭିତରକୁ ଆସିବ। ମା ତା ପାଇଁ ଅଚିହ୍ନା, ଗର୍ଭ ପୁଣି ଅନ୍ଧାର, ତାରି ଭିତରେ 10 ମାସ 10 ଦିନ ବା ସମଥିଙ୍ଗ ସେଇଭଳିଆ ଗୋଟେ ଟାଇମ ସେ କଣ କରେ ତା ଭିତରେ ବୁଲେ। କିନ୍ତୁ ତାକୁ ମଧ୍ୟ ମା ତାକୁ ଧରିକି ରଖିଥାଏ। ବାହାରକୁ ଆସିବ, ସେ ଦୁନିଆରେ କାହାକୁ ଚିହ୍ନିନି, କାହାକୁ ଜାଣିନି, କିନ୍ତୁ ମା ତାକୁ ହାତ ଧରି ବୁଲାଏ, ବାପା ତାକୁ ଗେହ୍ଲା କରିବା ଆରମ୍ଭ କରେ, ସଂସାର ତାକୁ ପ୍ରେମ କରିବା ଆରମ୍ଭ କରନ୍ତି। ତେଣୁ ଆରି ଭିତରେ ଜୀବନଟା ଚାଲେ। ତେଣୁ କିଛି ଅସୁବିଧା, କିଛି ବ୍ୟସ୍ତ ହବା ଦରକାର ନାହିଁ। ତାରି ଭିତରେ ହିଁ ଅନୁଭବ ଅନୁଭୂତି ଆସେ। ଠିକ ସେଇଭଳିଆ ନିୟୋଜିତ ହବା ପାଇଁ ବାଧ୍ୟ, କାମ କରିବାକୁ ବାଧ୍ୟ। ନିଜେ ଯେତେବେଳେ କାମ କରିବା ଆରମ୍ଭ କରିବ, ସେ ଶକ୍ତି ସେତେବେଳେ କଣ ହବ? ସ୍ଥିତିଜରୁ ଗତିଜ ହବା ଆରମ୍ଭ କରିବ, ସେ କଣ ଗତିଶୀଳ ହବା ଆରମ୍ଭ କରିବ। ତାର ପରବର୍ତ୍ତୀ ଅବସ୍ଥା। କିନ୍ତୁ ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ କ୍ଷେତ୍ରରେ ତାହା ନିସ୍ତବ୍ଧ ଏବଂ ଅସୀମ କ୍ଷମତା ଧାରଣକାରୀ ନୀରବତା ମଧ୍ୟରେ ସନ୍ନିବିଷ୍ଟ ହୋଇ ରହିଥିଲା। ଆପଣଙ୍କ ପାଖରେ ବି ଅଛି ଜିନିଷ ଯେ ସେଠି ଥିଲା, ପ୍ରଭୁଙ୍କ ପାଖରେ ଥିଲା, ଆପଣଙ୍କ ପାଖରେ ନଥିଲା ନୁହେଁ। ପ୍ରଭୁ ଯେ ଆପଣଙ୍କୁ ଦେଇନାହାନ୍ତି ତାହା ନୁହେଁ, କିନ୍ତୁ ପ୍ରଭୁ ଜାଣିଥିଲେ ମୁଁ ହଉଛି ଏଇଆ। ଯେତେବେଳେ ମାଙ୍କୁ ପ୍ରଶ୍ନ ପଚାରୁଛନ୍ତି, ମା ତୁ କଣ ଭଗବାନ? ମା କହୁଛନ୍ତି, ଏ ପ୍ରଶ୍ନ ସମସ୍ତଙ୍କୁ ପଚାରିବା କଥା, କାରଣ ପ୍ରତ୍ୟେକ ଲୋକ ହଉଛନ୍ତି ଭଗବାନ, ମତେ କଣ ପଚାରୁଛ? ଇଏ ତ ସିଏ ତ ଭଗବାନ ଭଗବାନ ହେଇକି ଆସିଛନ୍ତି, ସେ ତ ଅଲଗା କଥା, ଅଦିତି ସିଏ ତାଙ୍କ କଥା ଛାଡ଼ନ୍ତୁ। ନିଜକୁ ପଚାରୁନାହାନ୍ତି। ମା ତୁ ଭଗବାନ ନ କହିକି ପଚାରୁନ, ନିଜକୁ ନିଜେ ପଚାରୁଛନ୍ତି ମୁଁ କଣ ଭଗବାନ? ସେତିକିବେଳେ କଣ ହବ ନା ଆପଣଙ୍କୁ ମଧ୍ୟ ସେଇଭଳିଆ ଗୋଟେ ପରିଚୟ ଆସିକରି ପହଞ୍ଚିବ, ଆପଣ ମଧ୍ୟ ଜାଣିପାରିବେ ଆପଣଙ୍କର ପରିଚୟ କଣ। କିନ୍ତୁ ବାସ୍ତବ ସମସ୍ୟା ହଉଛି କଣ, ମୁଁ ଭଗବାନ ବୋଲିକରି ତ ମୁଁ ତାକୁ ବୁଝିବାର ଗୋଟେ ଯୋଉ ଶକ୍ତିଟା, ବୋଧ ଶକ୍ତି ଥିବା ଦରକାର। ଆଉ କଣ ଥିବା ଦରକାର? ଅନ୍ତତଃ ମୋର ସେଇ ଯୋଉ ଜିନିଷ, ସେଇ ଜିନିଷ ଜାଣିବାଟା, ଯୋଉ ମୁଁ ଜାଣିଲେ ବିଶ୍ୱାସ କରିବା ଦରକାର। ଏଇ କୋଶ୍ଚିନ୍ ହଉଛି ସମସ୍ତଙ୍କ ପାଇଁ ସମାନ ଏବଂ ଆନ୍ସର ମଧ୍ୟ ସମସ୍ତଙ୍କ ପାଇଁ ସମାନ ଯେ ମା ହଉଛନ୍ତି ଭଗବାନ ଏବଂ ପ୍ରତ୍ୟେକ ମଣିଷ ହଉଛନ୍ତି ଭିତରେ ଭଗବାନଙ୍କର ସତ୍ତା ଅଛି, ସେମାନେ ହଉଛନ୍ତି ଦେବତା, କିନ୍ତୁ ନିଜେ ତାକୁ ଜାଣୁନାହାନ୍ତି। କିନ୍ତୁ ସେଠି ଏଇ ଜିନିଷ ଯୋଉ ଅଛନ୍ତି ପ୍ରଭୁଙ୍କ ପାଖରେ କଣ ହଉଛି, ନିସ୍ତବ୍ଧ ତଥା ଅସୀମ କ୍ଷମତା ଧାରଣକାରୀ ନୀରବତା ମଧ୍ୟରେ ସନ୍ନିବିଷ୍ଟ ହୋଇ ରହିଥିଲା। ତାହା ହେଲା ଶକ୍ତିର ସର୍ବୋତ୍ତମ ଏବଂ ବଳିଷ୍ଠତମ ଉପସ୍ଥିତି, ଯୋଉଟା କି ସିଏ ଜାଣିପାରୁଥିଲେ। ହନୁମାନ ଜାଣିପାରିଲେ, ରାମ ନାମ ଶୁଣିଲେ ଡେଇଁବି ପଳେଇବି, ଯାଇକି ଉଦ୍ଧାର କରିକି ଉଠେଇକିରି ନେଇ ଆସିବି। କିନ୍ତୁ ଆମ ଭିତରେ ମଧ୍ୟ ସେଇଭଳିଆ ଶକ୍ତି ଅଛି। ହୁଏତ ଲଙ୍କା ଯାଇକିରି ପହଞ୍ଚି ପାରିବେ ନା, ସମୁଦ୍ର ଲଙ୍ଘି ପାରିବେ ନାହିଁ, କିନ୍ତୁ କଣ ହଉଛି ମାନେ ନିଶ୍ଚିତ ଭାବରେ ଏ ଶକ୍ତିଟା ଉଠିଲେ କିଛି ନା କିଛି ଆପଣଙ୍କ ଭିତରେ ଜାଗ୍ରତ ହବ। କିନ୍ତୁ ସବୁ ନେସେସାରିଲି ଯେ ଲଙ୍କାକୁ ଡେଇଁବାଟା ଯେ ହଉଛି ଏକମାତ୍ର କାମ ନୁହେଁ। ଗୋଟେ ଅଫିସରେ ବସିଛନ୍ତି, କିଏ ଆଇଏଏସ୍ ଅଛି, ସିଏ ତାର ଆଡମିନିଷ୍ଟ୍ରେଟିଭ କାମ କରୁଛି, ମାଲିକ ତା କାମ କରୁଛି, କ୍ଲର୍କ ତା କାମ କରିଛି, ମାଳି ତା କାମ କରୁଛି। ସମସ୍ତଙ୍କର କାମ ଅଲଗା ଅଲଗା। କିଏ ମେଣ୍ଟାଲ କାମ କରୁଛି, କିଏ ଫିଜିକାଲ କାମ କରୁଛି, କିଏ ଭାଇଟାଲ କାମ କରୁଛି, ବିଭିନ୍ନ ପ୍ରକାର କାମ ସେମାନେ ସବୁ ନିଜ ନିଜ ଧନ୍ଦାରେ ସେମାନେ ବସି କରୁଛନ୍ତି। ସେଥିପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ସେମାନେ ପ୍ରଭୁ ସଚେତନ, କିନ୍ତୁ ଆପଣ ବି ସଚେତନ ହେଲେ କଣ ହବ? ଲଙ୍ଘି ଭୀଷଣ ଗିରି ସାଗର ବକ୍ଷ, ଥାନ୍ତା ଯଦି ମୋର ବିହଙ୍ଗ ପକ୍ଷ, ଲଙ୍ଘି ଭୀଷଣ ଗିରି ସାଗର ବକ୍ଷ। ବିହଙ୍ଗ ପକ୍ଷ ଥିଲେ ମୁଁ ସାଗର ବକ୍ଷକୁ ମୁଁ ସବୁ ଲଙ୍ଘିକିରି ପଳାନ୍ତି। ସେ କଥା ଛାଡ଼ନ୍ତୁ, ପ୍ରକୃତରେ ଆପଣଙ୍କର ଲଙ୍ଘିବାର ଶକ୍ତି ଅଛି, କିନ୍ତୁ ଆପଣ ତାକୁ ନ ଉଠେଇବା ପାଇଁ, ଜାଗ୍ରତ ନ କରିବା ପାଇଁ ଇଏ ଗୋଟେ ବାହାନା ବ୍ୟତୀତ ଆଉ କିଛି ନୁହେଁ।
ସର୍ବୋତ୍ତମ ଏବଂ ବଳିଷ୍ଠତମ ଉପସ୍ଥିତି ଯାହା ସର୍ବଦା ପ୍ରତିସ୍ପନ୍ଦନ ସମର୍ଥ ହୋଇ ରହିଥାଏ, ପ୍ରତିସ୍ପନ୍ଦନ ସମର୍ଥ ହୋଇ ରହିଥାଏ, ରହିଛି ଏବଂ ପ୍ରଦର୍ଶନରେ କୌଣସି ଅଭିଳାଷ ପୋଷଣ କରିନଥାଏ। ଆସି ପହଞ୍ଚିବି କଣ କରିବା ପାଇଁ? ଭଗବାନଙ୍କ କାମ ପାଇଁ ଆସିଛି, ଭଗବାନ ମତେ କାମ ଦେଇଛନ୍ତି, ମୁଁ କରିବି। କିନ୍ତୁ ସେତେବେଳେ ଯେତେବେଳେ କହୁଛି ମୁଁ ଯେତେବେଳେ କରିବି, ଭଗବାନ କହିବେ ହଉ ଯା କର, କଣ କରୁଛୁ କରିବା କଥା କରିଯା। ଯେତେବେଳେ ନ ପାରିବ ଦୌଡ଼ିକିରି ଆସିକିରି ପହଞ୍ଚିବ, ଭଗବାନ ମୁଁ ପାରିଲି ନାହିଁ। ନା, ମୁଁ ଜାଣିଥିଲି ତୁ ପାରିବୁ ନାହିଁ, ତାହେଲେ କଣ ପାଇଁ ଯାଇଥିଲୁ? ଏକ୍ଜାମ୍ପଲ ନେଲେ ଆପଣ ଜାଣିପାରିବେ। ଦିଲୀପ ଦା ଭଲ ମ୍ୟୁଜିସିଆନ, ଆପଣ ଜାଣିଥିବେ, ଦିଲୀପ ଦାଙ୍କ ନାଁ ଶୁଣିଥିବେ, ବଡ ସେଇ ସମୟର ଆଶ୍ରମର ଗୋଟେ ବହୁତ ଭଲ ମ୍ୟୁଜିସିଆନ। ସିଏ କଣ କଲେ, ମ୍ୟୁଜିକ ଫ୍ୟୁଜିକ ଗୁଡାକ ପୁଳାଇ ଖଣ୍ଡ ଇଏ କଲେ, କ୍ୟାସେଟ ରେକର୍ଡିଂ ଫେକର୍ଡିଂ କଲେ। ରେକର୍ଡିଂ କରିସାରିଲା ପରେ ସେ ଅନୁଭବ କଲେ ଯେ ପ୍ରକୃତରେ ଆଶ୍ରମର ଅବସ୍ଥା ଯାହା ଅଛି, ପଇସା ପତ୍ର ଦରକାର, ତେଣୁ ଯଦି ଏଇଟା ବିକ୍ରି ହେଇଯାନ୍ତା, କ୍ୟାସେଟ ଫ୍ୟାସେଟ ଗୁଡା ବିକ୍ରି ହେଇଗଲେ କିଛି ପଇସା ପତ୍ର ଆସିଯାଆନ୍ତା। ତେଣୁ ସେ କଣ କଲେ ନା ଯାଇ ଶ୍ରୀ ଅରବିନ୍ଦଙ୍କୁ କହିଲେ ମୁଁ ଯାଉଛି କାଲକାଟା ଯିବି, କ୍ୟାସେଟ ଗୁଡାକ ବିକ୍ରି ହେଇଯିବ, ଆଉ ବିକ୍ରି ହେଇଗଲେ ପଇସା ଆସିବ, ଆମେ ଆରାମରେ ଚଳିବା, ଆଉ ଆଶ୍ରମ ଭଲରେ ଚଳିବ। ତାପରେ ଶ୍ରୀ ଅରବିନ୍ଦ ତାଙ୍କୁ କହୁଛନ୍ତି, "Go, go, but go with my blessings." ଜରୁର ଯାଅ, ଯିବ ତ ଜରୁର ଯାଅ, ଆଉ କଣ କରିବ, ଗଲା ବେଳକୁ କଣ କରିବ ନା ମୋ ବ୍ଲେସିଂସ୍ ନେଇକରି ଯାଅ। ସେତିକିବେଳେ ୟାଙ୍କ ଭିତରେ ତ ଅହଙ୍କାର ଅଛି, କଣ ନା ମୁଁ ଏଡେ ବଡ ସଙ୍ଗୀତଜ୍ଞ, ମୋର ଏତେ ନାଁ ଅଛି, ମୁଁ ଏତେ ଭଲ ଗାଉଛି। ତେଣୁ କହିଲେ, "Why with your blessings? What's wrong with my efficiency? ମୁଁ କାହିଁକି ତମ ବ୍ଲେସିଂସ୍ ନେଇକରି ଯିବି? ମୋର କଣ ଏଫିସିଏନ୍ସି ଉପରେ, ମୋ ନାଁ ଉପରେ, ମୋର ଗୀତ ଉପରେ ମୋର କଣ ଭରସା ନାହିଁ?" ଶ୍ରୀ ଅରବିନ୍ଦ କିଛି କହିଲେ ନା, ନୀରବ ରହିଲେ। ମାନେ କିଛି କହିବେ ନା କୋଉଠି, ମାନେ ଯେତେବେଳେ ପାରୁଛି, ଯେତେ ପାରୁଛନ୍ତି ଏ ଯୋଗର ଗୋଟିଏ ଜିନିଷ ଜାଣିବେ, ତା ପ୍ରାକ୍ଟିକାଲ ଲାଇଫ, ବାହ୍ୟ ଜୀବନରେ, ଅନ୍ତ ଜୀବନରେ ସବୁଠାରୁ ଭଲ ଜିନିଷ ହଉଛି ନୀରବ ରହିବା। ତେଣୁ ଶ୍ରୀ ଅରବିନ୍ଦ ସେ କହିଲେ, ଶ୍ରୀ ଅରବିନ୍ଦ କହୁଛନ୍ତି, "Go, but go with my blessings." ଯିବ ତ ଯଦି ଯାଅ, କିନ୍ତୁ ମୋର ଆଶୀର୍ବାଦ ନେଇକରି ଯାଅ। ସାଙ୍ଗେ ସାଙ୍ଗେ ଇଏ କହୁଛନ୍ତି, "ହ୍ୱାଟ୍ସ ରଙ୍ଗ? କାହିଁକି ମୁଁ ତୁମ blessings? Why with your blessings? What's wrong with my efficiency? ମୁଁ କାହିଁକି ତୁମ ବ୍ଲେସିଂସ୍ ନେଇକି ଯିବି? ମୋର ଯୋଉ ଏଫିସିଏନ୍ସି ଅଛି ତାପରେ କଣ ମୋର ଭରସା ନାହିଁ? ମୁଁ ତାକୁ ନେଇକି ଯିବି, ବିକି ଦେଇକି ଆସିବି।" ଶ୍ରୀ ଅରବିନ୍ଦ କିଛି କଲେ ନା, ଗଲେ। ଯାଇକରି କିଛି ଦିନ ଗଲା ପରେ ଆଶ୍ରମକୁ ଫେରି ଆସିଲେ। ଫେରି ଆସିଲା ପରେ ମୁହଁ ଶୁଖେଇକି ଆସିଲେ। ଶ୍ରୀ ଅରବିନ୍ଦଙ୍କ ସହିତ ଭେଟ ହେଲା। ଶ୍ରୀ ଅରବିନ୍ଦ ପଚାରିଲେ, "What about the performance? କଣ ହେଲା?" ସେ କହୁଛନ୍ତି ଯେ ଗୋଟିଏ କ୍ୟାସେଟ ବି ଆମର ବିକ୍ରି ହେଲାନି। କହିଲେ, ଶ୍ରୀ ଅରବିନ୍ଦ କହିଲେ, ମୁଁ ଜାଣିଥିଲି ଏହା ହବ, ସେଇଥିପାଇଁ ମୁଁ କହୁଥିଲି ମୋ ବ୍ଲେସିଂସ୍ ନେଇକରି ଯାଅ, କିନ୍ତୁ ତମେ କଣ କଲ? ତୁମ ଏଫିସିଏନ୍ସି ଉପରେ ଭରସା ଥିଲା। ଏବେ ବୁଝିପାରିଲ ତ? ତଥାପି ମଧ୍ୟ ଭଗବାନ ତାଙ୍କୁ ସେଇ ଆଶ୍ରମରେ ଆଶ୍ରୟ ଦେଲେ, କିଛି ନାହିଁ, କୌଣସି ଗଣ୍ଡଗୋଳ ନାହିଁ, ଚାଲିଥିଲେ। ସେଇଥିପାଇଁ କହିଲେ ନା, with the divine life is bliss, without the divine life is a painful illusion. ଯଦି ଭଗବାନଙ୍କୁ ଆପଣ ସାଙ୍ଗରେ ନେଇକରି ଯିବେ, ତାହେଲେ ଜୀବନଟା କଣ ହବ ନା ଆନନ୍ଦମୟ ହେଇଯିବ। ଯଦି ଭଗବାନଙ୍କୁ ଛାଡି ଦେଇକରି ଯିବେ, ତାହେଲେ ହବ ଜୀବନଟା କଣ ହେଇଯିବ ନା ମାୟା ମରିଚିକା ହେଇଯିବ, ପେନଫୁଲ ଇଲ୍ୟୁଜନ, ଯନ୍ତ୍ରଣାଦାୟକ ମାୟା ମରିଚିକାରେ ଭରିଯିବ। ତେଣୁ ଏଇ ହଉଛି ଜୀବନ, ଏଇ ହଉଛି ବାସ୍ତବତା। ତେଣୁ ଆମେ ଦେଖିବା ଭଗବାନଙ୍କୁ ନେଇକରି ଯିବା ନା ଭଗବାନଙ୍କୁ ଛାଡିକରି ଯିବା। ଗୋଟିଏ ବି କ୍ୟାସେଟ, ଏତେ ଏଫିସିଏନ୍ସି ଥିଲା ମଧ୍ୟ ଗୋଟିଏ ବି କ୍ୟାସେଟ ବିକ୍ରି ହଉନି। କଣ ଅଛି ଅସୁବିଧା? ଅହଙ୍କାରକୁ ଯଦି ମୁଁ ଛାଡି ଦେଇକରି ଚାଲିଯାଆନ୍ତି, ତାହେଲେ ଅସୁବିଧା କଣ ହୁଅନ୍ତା? ଏଇ ଅହଙ୍କାର କେବେ ବି ଛାଡିବନି। ସେ କୋଉ ରୂପରେ ଆସିବ, ତାକୁ ଆପଣ ଛାଡିବ ନାହିଁ, ମାଡି ବସିବ। କେମିତି ମୋ କ୍ଲଚରୁ ବାହାରିକରି ନ ଯାଆନ୍ତୁ, ସେଥିପାଇଁ ସବୁ ପ୍ରକାର ଚେଷ୍ଟା କରିବ। କିନ୍ତୁ ତାକୁ ଯଦି ଯେପର୍ଯ୍ୟନ୍ତ ନ ବାହାରିଛନ୍ତି, ସେ ପର୍ଯ୍ୟନ୍ତ ଜୀବନ ବେକାର। ତେଣୁ କଣ କରିବ ନା ତଡ଼ି ଦେବି। ଆଗେ କଣ କରିବି ନା ଅହଙ୍କାରକୁ ଚିହ୍ନିବି। ଦ୍ୱିତୀୟ କଥା ହଉଛି କଣ, ଚିହ୍ନି ସାରିଲା ପରେ ତାକୁ ଫୋପାଡ଼ି ଦେବି। ଫୋପାଡ଼ି ଦେଇ ସାରିଲା ପରେ ଶୂନ୍ୟ ସ୍ଥାନ ହବ, ପୁଣି ଥରେ ପଶି ଆସିବ। ତେଣୁ ସେଥିପାଇଁ ମତେ କଣ କରିବାକୁ ପଡିବ ନା ଯୋଉ ଶୂନ୍ୟ ସ୍ଥାନରେ ଭଗବାନଙ୍କୁ ନେଇକି ମୁଁ ସ୍ଥାପନ କରିବି। That is what I am going to do. ଏଇ ଜିନିଷ ମୁଁ କରିବାକୁ ଚାହୁଁଛି। ଯେତେବେଳେ ଭଗବାନ ଆସିକରି ପହଞ୍ଚିଗଲେ ସିଂହାସନରେ, ଆଉ ଅହଙ୍କାରର ଶକ୍ତି ନାହିଁ ଯେ କି ଭଗବାନଙ୍କୁ କଣ କରିବ ନା ଖୋଲିକି ଖୋଲିକି ଫୋପାଡ଼ି ଦେଇପାରିବ। ତେଣୁ ସେ ଅଟୋମେଟିକାଲି ଚାଲିଯିବ। ଏପର୍ଯ୍ୟନ୍ତ ଆପଣ ସେ ହୃଦୟ ସିଂହାସନଟାକୁ ଖାଲି ରଖିଛନ୍ତି ବୋଲିକିରି ସେ କଣ କରୁଛି, ଆସିକରି ବସି ଯାଇଛି। ତାକୁ ଚିହ୍ନିବାକୁ ପଡିବ, ଖୋଜିକିରି ବାହାର କରିବାକୁ ପଡିବ, ରିଜେକ୍ଟ କରିବାକୁ ପଡିବ। ଏବଂ ରିଜେକ୍ଟ କରିସାରିଲା ପରେ ଯୋଉ ଶୂନ୍ୟ ସ୍ଥାନଟା ହେଇଗଲା, ସେଇ ଯୋଉ ବ୍ଲାଙ୍କ ଜାଗାରେ କଣ କରିବେ ନା ସେ ଭଗବାନଙ୍କୁ ଆଣି ବସେଇଦେବେ। Then your is over, your ସବୁ ଆପଣଙ୍କ ପାଇଁ ସମାଧାନ ହେଇଗଲା, your problem is solved. ଯାହା ହଉ, ଅନ୍ତିମ ପର୍ଯ୍ୟାୟରେ ସେ ଦୁଇଟି ଲାଇନକୁ ଆମେ ଆଉ ଟିକେ ତାର ଗଭୀର ଅର୍ଥ ଦେଖିବା। The strength that only in action feels its truth. ସେଇ ଯୋଉ ଶକ୍ତିଟା ଇନ୍ ଆକ୍ସନ, କାଲି ଯୋଉଟା ଦେଖିଥିଲେ କଣ, the voice only in speech moves the mind. ବାର୍ତ୍ତା ମାଧ୍ୟମରେ ସେ କଣ କରୁଥିଲା ନା ଗତିଶୀଳ କରୁଥିଲା। ଏବେ ଯୋଉ ଶକ୍ତିଟା ଓନ୍ଲି ଇନ୍ ଆକ୍ସନ, କାର୍ଯ୍ୟ ମଧ୍ୟରେ କଣ କରୁଛି, ସେଇ ସତ୍ୟକୁ ଅନୁଭବ କରୁଛି। Was lodged in a mute omnipotent peace. ରହିଥିଲା କୋଉଠି, ବାସ କରିଥିଲା କୋଉଠି, ସନ୍ନିବିଷ୍ଟ ହୋଇଥିଲା କୋଉଠି? ମ୍ୟୁଟ, ନିର୍ବାକ, ସର୍ବଶକ୍ତିମାନ ଶାନ୍ତି ଭିତରେ ରହିଥିଲା। ସେପଟେ କଣ କରିଥିଲେ, ଯୋଉଟା moves the mind became a silent knowledge in the soul. ଆତ୍ମା ଭିତରେ ଗୋଟେ ସାଇଲେଣ୍ଟ ନଲେଜ ହେଇଗଲା। ଏଠି ସେ ଶକ୍ତିଟା କଣ କରୁଛି ନା only in action feels the truth, ସତ୍ୟକୁ ସନ୍ଧାନ କରୁଛି କ୍ରିୟା ମାଧ୍ୟମରେ। Was lodged now in a mute omnipotent peace.
ତାର ପରବର୍ତ୍ତୀ ଅବସ୍ଥାକୁ ଯିବା। କଣ ଶ୍ରୀ ଅରବିନ୍ଦ କହିବାକୁ ଚାହୁଁଛନ୍ତି, ତାର ଗଭୀରତାର ଅର୍ଥ କଣ ଟିକେ ଦେଖିବାକୁ ଚାହିଁବା। One is commonly accustomed to recognize the strength only when it operates in some activity. ଶକ୍ତିଟା କଣ ଦେଖି ହଉଛି ନା ଜାଣି ହଉଛି ନା ବୁଝି ହଉଛି ନା ଛୁଇଁ ହଉଛି, କଣ କେମିତି କରିବେ ଶକ୍ତିଟା ହଉ? ଯେତେବେଳେ ସେ କାମ କରିଦେବା ଆରମ୍ଭ କରିବ, ସେତେବେଳେ ଜାଣିବେ। ଗୋଟେ ଛୋଟିଆ କଥା ମୋର ମନେ ପଡୁଛି, ବହୁ ପୂର୍ବରୁ ଏକ୍ଜାମ୍ପଲ ଦିଆ ହଉଥିଲା। ଏ ଏକ୍ଜାମ୍ପଲ ଭାବୁଛେ ବୋଧହୁଏ, କାରଣ 3-4 ବର୍ଷ ହେଲାଣି ଆପଣମାନେ ଅପେକ୍ଷା କରିଛନ୍ତି, ଦେଖୁଛନ୍ତି, ବୋଧହୁଏ ଆପଣଙ୍କ କାନରେ କୋଉଠି ପଡିଥାଇପାରେ। ଗୋଟେ କୃଷକ ଥାଏ, ତାର ତିନିଟା ପୁଅ, ସ୍ତ୍ରୀ। ସେଠୁ ଦିନେ କଣ କରିଛି ନା, ଗୋଟେ କଣ ଇମ୍ପୋର୍ଟାଣ୍ଟ କାମ ଥିଲା, ସବୁ ପୁଅକୁ ତା ସ୍ତ୍ରୀକି ନେଇକରି ଗଲା। କହିଲା, ଚାଲ ଆମେ ଯିବା କୋଉଠିକି, ଯୋଉ କ୍ଷେତ, ସେଠିକି ଚାଲିଯିବା, କାମଟା ସାରି ଦେଇକରି ପଳେଇ ଆସିବା। ଆଉ ସେ ଯେତେବେଳେ ତିନି ପୁଅ ଗଲେ, ତାଙ୍କ ସ୍ତ୍ରୀ ଗଲା, ସମସ୍ତେ ଯାଇକରି ପହଞ୍ଚିଲେ ବିଲରେ। ଯାଇକରି ପହଞ୍ଚିବା, ସେମାନେ ପୁଅ ପହଞ୍ଚିଲା ପୂର୍ବରୁ ବାପ କଣ କରୁଛି, ହଳ ନେଇକରି ପହଞ୍ଚିଗଲା। ସେଠୁ ତା ଭିତରେ ଆସିକରି ପହଞ୍ଚିଲା, ସେ ଯୋଉ ଜମିଟା, ତାର କୋଣରେ ଗୋଟେ ବଡ ପଥର ଖଣ୍ଡ ଥୁଆ ହେଇଛି। ସେଥିପାଇଁ ସେ କଣ କରୁଛି ନା, ପ୍ରକୃତରେ ମାନେ ଜମିର ଅନେକ ଗୁଡା ମାନେ ଆଉ ଚାଷ ହେଇପାରୁନି କି ଫଳ ହେଇପାରୁନି। ସେ ଏଇ ଯୋଉ ଇଏଟା ମାଡି ବସିଛି, ତା ଭିତରେ ଲଙ୍ଗଳ ପୁରେଇ ହଳ କରିପାରୁନି, ସେ ଜାଗା ମାଡି ବସିଛି। ତେଣୁ ସେ ଭାବିଲା, ଯଦି ମୁଁ ଏ ମାନେ କଣ ଏ ପଥରଟାକୁ ପେଲି ଦେଇକି ତଳକୁ ଫୋପାଡ଼ି ଦିଏ, ଅନ୍ତତଃ ଏ ଜାଗା ଗୁଡାକ ଯୋଉଟା ଅନକଲ୍ଟିଭେଟେଡ, ଚାଷ ହେଇପାରୁନି, ସେଟା ଚାଷ ଯୋଗ୍ୟ ହେଇଯାନ୍ତା, ମୁଁ କିଛି ଫସଲ ଭଲ ଅମଳ ହୁଅନ୍ତା। ଆଉ ଏମିତି ବି ଏଇ ଗାଈ ଯାଇ ବଳଦ ଯାଇପାରୁନାହାନ୍ତି, ଲଙ୍ଗଳ ଯାଇପାରୁନି, ଚାଷ ହେଇପାରୁନି, ଆମକୁ ଅସୁବିଧା ହଉଛି। ତେଣୁ ତାକୁ କଣ କଲା, ଚାଷକୁ ଯୋଉ ବଳଦକୁ ନେଇଥିଲା, ଲଙ୍ଗଳ ଜୁଆଳି ନେଇ ରଖିଦେଲା ଗୋଟେ ଜାଗାରେ, ତାକୁ ନେଇ ପେଲିବା ଆରମ୍ଭ କଲା। କିନ୍ତୁ ଆଉ ପାରିଲାନି। ତା ମନ ଦୁଃଖ ହେଲା, ବସିଗଲା। ଆଉ ଏଇ ସମୟରେ ଯାଇକି ଦେଖିଲା ବେଳକୁ ତା ସ୍ତ୍ରୀ ଆଉ ତା ପିଲା ଯାଇକିରି ପହଞ୍ଚିଥିଲେ। ମନ ଦୁଃଖ କରି ବସିଛି। ତା ସ୍ତ୍ରୀ ଯାଇକିରି ଦେଖିଲା ଯେ ବର୍ତ୍ତମାନ ତା ଖାଇ ପିଇକିରି ଆସିକିରି ପହଞ୍ଚିଲା, ହଠାତ୍ କଣ ମନ ଦୁଃଖ ହେଇଗଲା? ସବୁ ତ ଖୁସି ବାସି ଥିଲା, ଖାଇଲୁ ପିଇଲୁ ଆସିଲୁ, ସବୁ ପିଲାମାନେ ବି ଆସିଛନ୍ତି, ଆଉ ମନ ଦୁଃଖ କାହିଁ ହେଲା? ତା ପାଖରେ ଯାଇକି ପଚାରିଲା, କଣ ତମର ପ୍ରୋବ୍ଲେମ ହେଲା? ସେଠୁ ତାପରେ କହୁ ନ କହୁ ନ କହୁ କହିଲା, ଦେଖ, ଏମିତି ଗୋଟେ ସମୟ ଥିଲା, ଆଠାରୁ ବଡ ପଥରକୁ ମୁଁ ପେଲିକି ତାକୁ କଣ କରୁଥିଲି, 5 ଫୁଟ ପର୍ଯ୍ୟନ୍ତ ତାକୁ ଠେଲି ଦଉଥିଲି। ବର୍ତ୍ତମାନ ସେ ଶକ୍ତି ଗୁଡାକ ଚାଲି ଯାଇ ସାରିଲାଣି। ମୁଁ ବର୍ତ୍ତମାନ 5 ଫୁଟ କଣ, 5 ମିଲିମିଟର ତାକୁ ହଲେଇ ବି ପାରୁନି। ଶକ୍ତି ଗୁଡାକ ଥିଲା କୁଆଡେ, ଗଲା କୁଆଡେ? Energy can neither be created nor be destroyed. It can be transformed from one form to another. ଯେମିତି ସେ ମାନେ ଶକ୍ତିର ନିୟମ ହଉଛି କଣ? Energy can neither be created nor be destroyed. ତିଆରି କରିହବ ନା କି ଧ୍ୱଂସ କରିହବ ନାହିଁ। କେବଳ ଗୋଟାଏ ଜିନିଷ କରିହବ, ଟ୍ରାନ୍ସଫର୍ମ, ରୂପାନ୍ତରିତ କରି ଦିଆଯିବ, ବଦଳି ଦିଆଯିବ। କୋଉଠୁ? From one form to another. ଗୋଟିଏ ରୂପରୁ ଆଉ ଗୋଟେ ରୂପକୁ ତାକୁ ରୂପାନ୍ତରିତ କରି ଦିଆଯାଇପାରିବ। ତେଣୁ ଏଠି କଣ ହଉଛି, ମନ ଦୁଃଖ କରିକି ବସିଲା, କହିଲା, ଏଇଭଳିଆ କେତେ ଆଠରେ ଓଜନିଆ ପଥରକୁ ମୁଁ 5 ଫୁଟ ପର୍ଯ୍ୟନ୍ତ ଠେଲି ଦଉଥିଲି, ବର୍ତ୍ତମାନ ମୁଁ ତାକୁ ପାରୁନାହିଁ, ସେଥିପାଇଁ ମନ ଦୁଃଖ ହଉଛି, ଶକ୍ତିଟା କୁଆଡେ ଚାଲିଗଲା। ଆଉ ସ୍ତ୍ରୀ କହିଲା, ଓ ଇଏ, ତା ସ୍ତ୍ରୀ କହୁଛି, ହଁ ଏଇ କଥା ତ, ହଁ ଠିକ ଅଛି। ଟିକେ ହାତ ମାରିଦେଲା ପିଠେ, ତାପରେ ଗଲା, ତିନିଟା ଯାକ ପୁଅକୁ ଡାକିଦେଲା, କହିଲା, ଆସିଲ ନା କଣ, ଏ ପଥରଟାକୁ ତମେ ଠେଲିକି ତାକୁ ଟିକେ ତଳକୁ, କାହିଁକିନା ଜମିଟାକୁ ଆବଦ୍ଧ କରି ରଖିଛି, ତାକୁ ଟିକେ ଠେଲିଦେଲ, ସେ ପଳେଇ ଯାଉ। ତିନି ଜଣ ପୁଅ ଯାକ ଆସିକି ପହଞ୍ଚିଲେ, ଏକା ଠେଲାଇ ମାରିଲେ, 20 ଫୁଟ ପଳେଇଗଲା, ପୁରା ଏକଦମ ତଳକୁ ଗଡି ପଳେଇଗଲା। ସେଠୁ ହଠାତ୍ ତା ସ୍ତ୍ରୀ ଆସିକିରି ପୁଣି ସେଇ ମନ ଦୁଃଖ କରିକି ସ୍ୱାମୀ ପାଖରେ ମୁହଁ ତଳକୁ ମାଡ଼ି ବସିଲା। ତାକୁ ଦେଖିଲା, କହିଲା, ଆରେ ଦେଖିଲ, ତମର ସେ ପଥରଟା ଆଉ ଏଠି ଅଛି? ଦେଖିଲା ବେଳକୁ ପ୍ରକୃତରେ ପଥର ନାହିଁ। ଆରେ ଗଲା କୁଆଡେ? ନା ତମେ ପା କହୁଥିଲ ପେଲି ଦେଇକିରି, ଆଗରୁ ଗୋଟେ ସମୟ ଥିଲା ଯେତେବେଳେ ତୁମ ବାହୁରେ ବଳ ଥିଲା, ଦେହରେ ଶକ୍ତି ଥିଲା, 5 ଫୁଟ ପେଲି ଦଉଥିଲ ନା? ହଁ। ଏବେ ଦେଖିଲ ସେଟା କେତେ ଫୁଟ ଚାଲି ଯାଇଛି? ନା 20-25 ଫୁଟ ଚାଲି ଯାଇଛି। ନା କୋଉଠି ଥିଲା? ଯେ ତମ ତିନି ପୁଅ ତାକୁ ପେଲି ଦେଲେ। ତମେ ଏକୁଟିଆ ଯେତେବେଳେ ତୁମର ଶକ୍ତି ଥିଲା ସେତେବେଳେ 5 ଫୁଟ ବର୍ତ୍ତମାନ ସେ ପେଲି ଦଉଥିଲା, ଆଉ ଏବେ ବି ସେ ଶକ୍ତି ନାହିଁ। କିନ୍ତୁ ଏ ପିଲା ଗୁଡାକ କୋଉଠୁ? ତୁମରି ରକ୍ତରୁ ତିଆରି ହେଇଛନ୍ତି ନା? ହଁ। ତୁମରି ମାଂସ, ମୋରି ମାଂସ, ମୋରି ଆମରି ରକ୍ତରୁ ତିଆରି ହେଇଛନ୍ତି ନା? ହଁ। ଦେଖ, ପେଲି ଦେଲେ 3 ଗୁଣନ 5 15 ଫୁଟ ଯିବା କଥା, 20-25 ଫୁଟ ଚାଲି ଯାଇଛି। ଏ ଶକ୍ତି କୋଉଠୁ ଆସିଲା? ଏ ତୁମରି ଶକ୍ତି, କେବଳ ଗୋଟିଏ ରୂପରୁ ଆଉ ଗୋଟେ ରୂପକୁ ଚାଲି ଯାଇଛି। ତେଣୁ ଦୁଃଖ କରିବା କଥା ନାହିଁ, ସୁଖ କର। ଠିକ ସେଇଭଳିଆ ପଥର ପଥର ବାଟରେ ରହିଥିଲା, ଶକ୍ତି ଆ ଭିତରେ ଥିବା ଶକ୍ତିକୁ ଇଏ କଳ୍ପି ଗଳି ପାରୁନଥିଲା, ଯାଇ ଠେଲା ମାରିଲା। ତାପରେ କଣ କଲା? ହାରି ଯାଇ ସାରିଲା ପରେ ଶକ୍ତିଟା ପୁନର୍ବାର କଣ ହେଲା? ଭଏସ ଭିତରେ, ଜ୍ଞାନ ଭିତରେ କନଭର୍ଟ ହେଇକିରି ସ୍ତ୍ରୀ ଆସିଲା। ସ୍ତ୍ରୀ ତାକୁ ଯାଇକିରି କମାଣ୍ଡ ଦେଇ ସାରିଲା ପରେ ତିନି ଜଣଙ୍କର ଯୋଉ ପିଲାଙ୍କର ଯୋଉ ଫିଜିକାଲ ଏନର୍ଜି, ସିଏ କଣ କଲା ନା ସ୍ଥିତିଜ ଶକ୍ତି ଗତିଜ ଶକ୍ତିରେ ପରିଣତ କଲେ ଏବଂ 20-25 ଫୁଟ ପଥରକୁ ଠେଲିଦେଲେ। ଏ ଶକ୍ତି କୋଉଠୁ ଆସିଲା? ଯେତେବେଳେ ସେ କ୍ରିୟାଶୀଳ ହୁଏ, କାମରେ ଲାଗେ, ସେତେବେଳେ କଣ ହବ ନା ସେ ଶକ୍ତିଟା ବାହାରକୁ ଆସିବା ଆରମ୍ଭ କରିବ। ତେଣୁ କହୁଛନ୍ତି ୱାନ୍ is କଣ ହଉଛନ୍ତି commonly accustomed to recognize the strength. ସାଧାରଣ ଭାବରେ ଶକ୍ତିଟାକୁ କେମିତି କଣ ଜାଣିବ, କେମିତି କଣ ଚିହ୍ନିବ? Only when it operates in some activity. ଯେତେବେଳେ କୋଉ କାମରେ ଲାଗେ, କାମଟା ଯେତେବେଳେ କାର୍ଯ୍ୟ ସମ୍ପାଦନ କରେ, ସେତିକି ବେଳେ କଣ କରିବେ? ଜାଣିବେ ଯେ ଇଏ ଶକ୍ତିଟା ଅଛି ଆଉ ଶକ୍ତି ଏ ପ୍ରକୃତରେ ବାହାରକୁ ଆସିଲା। Where there is no perceptible action, one is apt to think there is no power present. ଯେତେବେଳେ ପ୍ରକୃତରେ ସେମିତି କିଛି ଉଚ୍ଚତର କାମ ଯଦି ନ ହେଇଥିବ, ସେତେବେଳେ ଆପଣଙ୍କ ଭିତରେ ଗୋଟେ ଅବଧାରଣା, ଅବବୋଧ ସେତେବେଳେ ତିଆରି ହେଉଥିବ, ରହିଥିବ ଯେ ପ୍ରକୃତରେ କଣ ହଉଛି, ଆ ଭିତରେ କିଛି ଶକ୍ତି ନାହିଁ, କିଛି ନାହିଁ, ଶୋଇକି ରହିଥିବେ। ହନୁମାନ ଯେମିତି ଗଲା, ଡେଇଁକିରି ପଳେଇ ଆସିଲେ। ସେମିତି ତିନିଟା ପିଲା ଯାଇକିରି ପେଲି ଦଉଛନ୍ତି, ପଥରଟା 20 ଫୁଟ ଚାଲି ଯାଉଛି। ଯଦି ନ କରୁଥିଲେ ତାହେଲେ କୋଉଠି ଥିଲା? ସେଇ ଶକ୍ତିଟା ଆସିକିରି ପହଞ୍ଚିଲା। ଆହୁରି ଗୋଟେ ଜିନିଷ ମଧ୍ୟ ମନେ ପଡୁଛି। ଗୋଟେ ଦିନେ ଦେହର ସବୁ ଯାକ ଅର୍ଗାନ, ଅର୍ଗାନ ମାନେ ବୁଝୁଛନ୍ତି ତ, ସମସ୍ତେ କହିଲେ, ହାତ କହୁଛି ମୁଁ ରୋଷେଇ କରୁଛି, ପାଦ କହୁଛି ମୁଁ ଚାଲୁଛି, ମୁଣ୍ଡ କହୁଛି ମୁଁ ବେଶୀ ଇଏ କରୁଛି, ଇଏ କହୁଛି ମୁଁ ଜିନିଷ ଆଣୁଛି। ସେ କହିଲେ ଆମେ ତାକୁ ବୋହି ବାହିକି ଆଣୁଛୁ, ବୋହି ବାହି ଆଣୁଛୁ, ରୋଷେଇ କରୁଛୁ, ଖାଇବୁ, ତିଆରି କରୁଛୁ, ଖାଉଛୁ। ସମସ୍ତଙ୍କର କିଛି ନା କିଛି କାମ ଅଛି। ଆମେ କଣ କରୁଛୁ ନା କାମ କରୁଛୁ, ଖାଉଛୁ, କିନ୍ତୁ ଏ ପେଟଟା ବସିକିରି କିଛି କାମ କରୁନି, ବସିକିରି ଖାଲି ଖାଉଛି। ତେଣୁ ସେମାନେ ସ୍ଥିର କଲେ ଗୋଟେ କାମ କରିବା, ଏ ପେଟଟାକୁ ଆଉ ଖାଇବାକୁ ଦବା ନାହିଁ। କେତେବେଳେ ପିଏ କଳା ପାଣି ମୁହିଁ, କେତେବେଳେ ପିଏ ନାଲି, ପାଦ କଣ ଓଠ ଶୁଖିଗଲେ ମୁହଁ ଶୁଖିଯାଏ, ଆଉ ତ ନପାରେ ଚାଲି। ତେଣୁ କଣ ହଉଛି, ଏଟା ହଉଛି କିଏ ନା କଲମ ଆଉ ଇଙ୍କ। କେତେବେଳେ କଳା ପାଣି, କଳା ଇଙ୍କ, କେତେବେଳେ ଲାଲ। କେତେବେଳେ ପିଏ କଳା ପାଣି ମୁହିଁ, କେତେବେଳେ ପିଏ ନାଲି, ପେଟ ଶୁଖିଗଲେ ମୁହଁ ଶୁଖିଯାଏ, ଆଉ ନ ପାରାଇ ଚାଲି। ଯେତେବେଳେ ସରିଯିବ, ଇଙ୍କ ସରିଯିବ, କାଳି ସରିଯିବ, ସ୍ୟାହି ସରିଯିବ, ସେତେବେଳେ କଣ କରିବ? ଆଉ ଚାଲିପାରିବନି। ତେଣୁ ଇଏ କହିଲା ଯେ କଣ ସବୁ ତ କିଛି ନା କିଛି ଆମେ କରୁଛୁ, ହାତ କାମ କରୁଛି, ଗୋଡ଼ କାମ କରୁଛି, ମୁଣ୍ଡ କାମ କରୁଛି, ଆଙ୍ଗୁଠି କାମ କରୁଛି, ଆଖି କାମ କରୁଛି, ସବୁ କିଛି ନା କିଛି କାମ କରୁଛନ୍ତି, କିନ୍ତୁ ଏ ପେଟଟା ଖାଲି ବସିକିରି ଖାଉଛି। ତେଣୁ ତାକୁ କଣ କରିବ? ଆଉ ତାକୁ ଖାଇବାକୁ ଦବା ନା। କଣ କରାଯିବ ନା ଆଉ ତ ଖାଇବାକୁ ଦବା ନା। ସେଠୁ କଣ କଲା? ଆଉ ଖାଇବାକୁ ଦେଲେ ନା। ସେଠୁ ସବୁ ଯାକ ନିଜ ନିଜ ଧନ୍ଦାରେ ବସିଲେ। ଯେତେବେଳେ ପେଟକୁ ଖାଦ୍ୟ ନ ଗଲା ତାହେଲେ କଣ ହବ? ପଚନ କ୍ରିୟା ବନ୍ଦ, ଏନର୍ଜି ପ୍ରଡକ୍ସନ ବନ୍ଦ। ପେଟରେ ଖାଦ୍ୟ ହଉଥିଲା, ଏନର୍ଜି ପ୍ରଡକ୍ସନ ହଉଥିଲା, ସେ ହାତକୁ ପଠଉଥିଲା, ଗୋଡ଼କୁ ପଠଉଥିଲା, ଆଖିକୁ ପଠଉଥିଲା, ମୁଣ୍ଡକୁ ପଠଉଥିଲା, ଦେହକୁ ପଠଉଥିଲା, ଆଙ୍ଗୁଠିକୁ ପଠଉଥିଲା, ସେଠୁ ସେମାନେ କାମ କରୁଥିଲେ। ବର୍ତ୍ତମାନ ଯେତେବେଳେ ମୂଳରୁ ଖାଦ୍ୟ ବନ୍ଦ, ଏନର୍ଜି ପ୍ରଡକ୍ସନ ହେଇପାରୁନି, କୁଆଡକୁ ଯାଇପାରୁନି, ତେଣୁ କଣ ହବ? ତେଣୁ ସବୁ ଯାକ ବନ୍ଦ ହେଇଗଲା, ପଡିଲେ। ତାପରେ ସମସ୍ତେ ଅନୁଭବ କଲେ, କହିଲେ ଆରେ ହେ, ପେଟର ଏତେ ଭୂମିକା ଥିଲା, ଆମେ ତାକୁ ପେଟୁ ବୋଲିକିରି କହିକିରି ଖାଇବାକୁ ଦଉନଥିଲୁ। ଦିଅ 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 ଦିଅ। ମେନ୍ ଜିନିଷ ହଉଛି ସିଏ ଏଇଆ, ଖାଦ୍ୟ ତିଆରି କଲେ ଆମକୁ ଦେଲେ ଆମେ ଯାଇକିରି କାମ କରିବୁ। ଠିକ ସେଇଭଳିଆ କଥା କଣ ହଉଛି ନା ନୋ ପାୱାର ଆମକୁ ଲାଗୁଛି ଯେତେବେଳେ କିଛି ଦେଖିଲା ଭଳିଆ କ୍ରିୟା ଯଦି ନ ହେଇଥିବ, ଜଣେ ଭାବିବ କଣ ନୋ ପାୱାର ପ୍ରେଜେଣ୍ଟ, ପ୍ରକୃତରେ କିଛି କାମ କରୁନି, ତା ଭିତରେ ଶକ୍ତି ନାହିଁ। But that is not the fact. କିନ୍ତୁ ପ୍ରକୃତରେ ତାହା କଥା ନୁହେଁ। କଥା ହଉଛି କଣ, power can hold itself immobile. କେମିତି କଣ ଇମୋବାଇଲ, ଯାହାର ଗତି ନାହିଁ, ସେଇଭଳିଆ ଅବସ୍ଥାରେ ଅଛି। ସେଲ୍ଫ ଗାଦର୍ଡ ଇନ୍ ଷ୍ଟାଟସ୍, ନିଜ କିନ୍ତୁ ସବୁ ଯାକ କଣ ସେଲ୍ଫ ଗାଦର୍ଡ, ନିଜେ ନିଜକୁ କଣ କରିଛି ଇଏ କରି ରଖିଛି, ସମସ୍ତଙ୍କୁ ଗାଦର ଏକାଠି କରିକି ଏକତ୍ର କରିକି ରଖିଛି। ଇନ୍ ସଚ୍ କଣ୍ଡିସନ, ଏଇଭଳିଆ ଅବସ୍ଥାରେ it is more dynamic because it is more concentrated. ଯେତେବେଳେ ସେ ରହିଛି, ସବୁ ଯାକ ଶକ୍ତିକି ଧାରଣ କରିଛି, କ୍ରିୟାଶୀଳ ହୋଇନି, ସ୍ଥିତିଜ ଶକ୍ତି ଭିତରେ ରହିଛି, ସେତେବେଳେ ସେ କଣ କରୁଛି ନା ଜଣା ପଡୁଛି ଯେ ସତରେ ଯେମିତି ତାର ସ୍ଥିତି ନାହିଁ, ଉପସ୍ଥିତି ନାହିଁ, କିଛି କରିପାରୁନି। କିନ୍ତୁ ଗୋଟିଏ ଜିନିଷ ହଉଛି କଣ, ଡାଇନାମିକ ଗତିଶୀଳତା କେତେବେଳେ ଆସିକିରି ପହଞ୍ଚେ ନା ଯେତେବେଳେ ସେ କନସେନ୍ଟ୍ରେଟେଡ ହେଇଯାଏ, ତା ଭିତରେ କଣ ହଉଛି ନା ଡାଇନାମିଜମ ଆସିଯାଏ, not ଡିସ୍ପର୍ସଡ। ତେଣୁ ତାକୁ କ୍ରିୟାଧାରା ଭିତରକୁ ଆସିବାକୁ ପଡିବ। ତାକୁ ଅଯଥା ଅପବ୍ୟୟ ନ କରିକିରି କ୍ରିୟାଧାରା ଭିତରକୁ ଯେତେବେଳେ ଆସିବ, ସେତେବେଳେ ଜାଣିବେ ତାର ଶକ୍ତି ହଉଛି କେତେ, ସେଇକୁ ଜାଣିବେ ଯେ ସେଇ ଶକ୍ତିରେ ଆପଣଙ୍କୁ ଜଣାଇବ। All movement, all action is possible. ସମସ୍ତ ଗତି ଜ୍ୟୋତି ଆଉ କଣ ହଉଛି, ସମସ୍ତ କ୍ରିୟାଧାରା ସବୁ ଯାକ, all movement, all action is possible because basing it there is potential strength holding itself in silence. କାହିଁକି ନା ସେଇ ନୀରବତା ଭିତରେ ସେହି ଗତି ଗୁଡାକ ସ୍ଥିତିଜ ଶକ୍ତିରେ, ପୋଟେନ୍ସିଆଲ ଏନର୍ଜିରେ ହେଇକିରି ତାରି ଭିତରେ, ସେ ନୀରବତା ଭିତରେ ସବୁ ଯାକ ସେଇ ପୋଟେଣ୍ଟ ଷ୍ଟ୍ରେଙ୍ଗଥ, ସେଇ ଯୋଉ ଶକ୍ତି ଗୁଡାକ କଣ କରୁଛି ନା holding itself in silence, ନୀରବରେ ଗୋଟେ ଜାଗାରେ ଗ୍ୟାଦର୍ଡ ହେଇକି ରହିଛି। ଆଉ ଯେତେବେଳେ ସେଇ ଯୋଉ ସାଇଲେଣ୍ଟ ଫୋର୍ସକୁ, ଯେ ସାଇଲେନ୍ସ ଭିତରେ ରହି ଯୋଉ ପୋଟେଣ୍ଟ ଫୋର୍ସ ଏନର୍ଜିକୁ ଯେତେବେଳେ ଆପଣ ଡାକିବେ ବାହାରକୁ ଆସିବା ପାଇଁ, ସେତେବେଳେ ତାହା କ୍ରିୟାଶୀଳ ହବ ଏବଂ ଆପଣ ଜାଣିପାରିବେ କେତେ ବଡ ସେ କାମ କରୁଛି। Is immutable piece. ସେ ରହିଛି କୋଉଠି? ଆଉ ଥରେ କହୁଛି, ଅଲ୍ ମୁଭମେଣ୍ଟ, ଅଲ୍ ଆକ୍ସନ, ସବୁ ଗତିଶୀଳତା, ସବୁ କ୍ରିୟାଧାରା ସମ୍ଭବ ହୁଏ କେତେବେଳେ ନା ଯେତେବେଳେ ତାର ପୋଟେଣ୍ଟ ଷ୍ଟ୍ରେଙ୍ଗଥଟା ଯୋଉଟା କି ନୀରବତା ଭିତରେ ରହିଛି, ଯେତେବେଳେ ସେଇ ଯୋଉ ଇନ୍ ନୀରବତା, ଇନ୍ ସାଇଲେନ୍ସ, ନୀରବତା ଭିତରେ ରହିଛି, ଇନ୍ ଇମ୍ୟୁଟେବୁଲ ପିସ୍, ଯୋଉ ପ୍ରଶାନ୍ତି ଭିତରେ, ତଥ୍ୟହୀନ ବାକ୍ୟହୀନ ଶାନ୍ତି ଭିତରେ ଯୋଉ ଶକ୍ତି ଅଛି, ସେଇ ଶକ୍ତିଟା କଣ କରିବ ନା କ୍ରିୟାଶୀଳ ହବ, because there is Shiva in to sustain. ତାକୁ ଧରିକି ରଖିଛନ୍ତି ଯୋଉ ଶିବ, ସିଏ କଣ କରିବେ ନା ତାକୁ ଯେତେବେଳେ କ୍ରିୟାଶୀଳ କରିବା ଆରମ୍ଭ କରିବେ, ସେତେବେଳେ କଣ କରିବେ ନା ଆପଣ ଜାଣିପାରିବେ ଯେ ତା ଭିତରେ ଗୋଟେ ଶକ୍ତି ଥିଲା। ସେଥିପାଇଁ ମାଙ୍କର ବାରମ୍ବାର ସେ ମେସେଜଟା ଆପଣଙ୍କୁ ଆସେ ଯେ ଅତୀତ, ଅତୀତ, ଅତୀତ ବୋଲିକିରି ଆପଣ ସବୁବେଳେ କରନ୍ତି। ଅତୀତର କିଛି ଆବଶ୍ୟକତା ନାହିଁ। ସମୟକୁ ତିନି ଭାଗରେ ଆପଣ ବିଭକ୍ତ କରିଛନ୍ତି। ସମୟଟା ଚାଲି ଯାଉଛି ଯେ ସେ ଫେରି ଆସିବନି। ତିନି ଭାଗରେ ଯେତେବେଳେ ବିଭକ୍ତ କରନ୍ତି, ଗୋଟିଏ ହଉଛି ଭବିଷ୍ୟତ, ଗୋଟେ ହଉଛି ବର୍ତ୍ତମାନ, ଗୋଟେ ହଉଛି ଅତୀତ। ଭବିଷ୍ୟତକୁ ଆପଣ ଦେଖିପାରୁନାହାନ୍ତି। ଅତୀତଟା ଫେରି ଯାଇ ସାରିଲାଣି, ଆଉ ଫେରିବ ନାହିଁ, ଚାଲି ଯାଇ ସାରିଲାଣି, ଅତୀତ ହେଇ ସାରିଲାଣି।
ତେଣୁ ବର୍ତ୍ତମାନ ସମୟ ହିଁ ସର୍ବାପେକ୍ଷା ମୂଲ୍ୟବାନ, ଯାହା ତାକୁ ୟୁଟିଲାଇଜ କରିବେ ତାହା। କିଛି ସମୟ ପୂର୍ବରୁ ଯେମିତି ଆପଣ 7ଟା ବେଳେ ଆସିକରି ପହଞ୍ଚିଥିଲେ, ବର୍ତ୍ତମାନ 8ଟା ବଜିବାକୁ ଯାଉଛି, ଅନ୍ତତଃ ଗୋଟିଏ ଘଣ୍ଟା ଚାଲିଗଲା, କିନ୍ତୁ ଆପଣ ସେ ସମୟ ଆଉ ଫେରି ପାଇବେ ନାହିଁ। ତେଣୁ ସେ ସମୟ ହେଉଛି କଣ ନା ଧନୁରୁ ତୀର ବାହାରି ଗଲା ପରେ, ବନ୍ଧୁକରୁ ଗୁଳି ବାହାରି ଗଲା ପରେ, ପାଟିରୁ ବଚନ ବାହାରି ଗଲା ପରେ, ଅଣବାହୁଡ଼ା, ଅଫେରନ୍ତା, ସେ ଆଉ ଫେରେ ନାହିଁ। ଠିକ ସେଇଭଳି ଅବସ୍ଥା ଆସିକରି ପହଞ୍ଚିଛି। ଆମେ ଯୋଉ ଶକ୍ତି ଭିତରେ, ଯୋଉ ସାଧନ ଭିତରେ ରହୁଛୁ, ତାର ଅବସ୍ଥା ହଉଛି ସବୁ ଏଇଭଳି। ତେଣୁ କଣ ହଉଛି ନା ସେଇ ଯୋଉ ଅତୀତଟା ଆଉ ଫେରି ପାରିବନି, ଭବିଷ୍ୟତର ମୁହଁ ଦେଖାଯାଉନି। ତେଣୁ ବର୍ତ୍ତମାନ ଉପରେ ଆମେ ଯାହା ଆମ କିଛି କର୍ତ୍ତୃତ୍ୱ ଅଛି, that is precious, ସବୁଠାରୁ ବଡ ମୂଲ୍ୟବାନ। ତେଣୁ ଆମ କଥା ହଉଛି କଣ, ତାହେଲେ ଭବିଷ୍ୟତ ତ ଆସିବ, ବର୍ତ୍ତମାନ ହେଇକରି ଅତୀତକୁ ଯିବ। ଆମେ ସେଇ ଅତୀତଟାକୁ କଣ ନଷ୍ଟ କରିଦେବା? ଯାହା ଯାଇଛି ତାର ଆଉ କିଛି ମୂଲ୍ୟ ନାହିଁ। ତାହେଲେ ଯଦି ନଥାନ୍ତା, ମନେ କରନ୍ତୁ ଆଜି ରାତି ପର୍ଯ୍ୟନ୍ତ ଯେତିକି ଯେମିତି କାମ କରିକି ଆସିଛନ୍ତି, କାଲି ସକାଳେ ତାପର କାମ ଆରମ୍ଭ କରିବେ। ଯଦି ନ କରିଥିବେ ତାହେଲେ କୋଉଠି ବେସଟା ଠିଆ ହବ? କାହାଠାରୁ ଆରମ୍ଭ କରିବେ? ଆଜି ମନେ କରନ୍ତୁ ଆମେ ଗୋଟିଏ 34 ପୃଷ୍ଠାର ସମଥିଙ୍ଗ ଆରାଉଣ୍ଡ 32 ପୃଷ୍ଠାର ଯୋଉ ଧାଡ଼ିରୁ ଆମେ ଏଠି ଛାଡ଼ିଲେ, ଆସନ୍ତାକାଲି ପୁଣି ଆମେ ସେଇଠୁ ଆରମ୍ଭ କରିବା। ତେଣୁ ଯଦି ଆମେ ସେଇ ଅତୀତଟାକୁ ଯଦି 32 ପୃଷ୍ଠାକୁ ଧାଡ଼ି ଛାଡ଼ିଦେଲେ, ତାହେଲେ ପୁଣି ଏକ ପୃଷ୍ଠାରୁ ଆରମ୍ଭ କରିବା, ପୁଣି ପଢିବା ଯିବା। ତାପରେ ଗୋଟେ ଦିନ ତାକୁ ଛାଡ଼ିଦେବା, ଅତୀତ ଦରକାର ନାହିଁ, ପୁଣି ଥରେ ଆଉ ଥରେ ଏକରୁ ପଢି ଆସିବା। ତାହେଲେ ଅତୀତର ଆବଶ୍ୟକତା ଅଛି। ମାଙ୍କର ଗୋଟେ ଦିଟା ମେସେଜ ପଢିବା। ମା କହୁଛନ୍ତି, "Use past as a spring board to lean towards the future." Spring board, spring ବୋର୍ଡରେ କଣ ହୁଏ? ଆପଣମାନେ ଯଦି ପଢିଥିବେ ବା ଆପଣଙ୍କ ପିଲାମାନେ ପଢିଥିବେ, ସେଥିରେ କଣ ହବ ନା ସ୍ପ୍ରିଙ୍ଗ ବୋର୍ଡରେ ଯୋଉ ସ୍ପ୍ରିଙ୍ଗ ଗୁଡାକ ଅଛି, ଯଦି ଚାପି ଦେଲେ କଣ ହବ ନା ତା ପୋଟେନ୍ସିଆଲ ଏନର୍ଜି, ଯୋଉ ପୋଟେଣ୍ଟ ଏନର୍ଜି କଥା କହିଲେ, ସେଠି ଶକ୍ତି ଗୁଡାକ କଣ ହୁଏ ନା ସ୍ଥିତିଜ ଶକ୍ତି ହେଇଯାଏ, ପୋଟେନ୍ସିଆଲ ଏନର୍ଜି ହେଇଥାଏ। ତାକୁ ଚାପିକି ରଖିଦେବେ, ଟିକେ ଯଦି ଲୁଜ୍ କରିବେ, ସେ ଆପଣଙ୍କୁ ଛାଟିଦବ। ତେଣୁ ଚାଲି ଚାଲି ଯାଇଥିଲେ ସେଇ ସମୟ ଭିତରେ ଯଦି ଦି ଷ୍ଟେପ୍ ବା ତିନି ଷ୍ଟେପ୍ ଯାଇଥାନ୍ତେ, ଇଏ ଯଦି ସ୍ପ୍ରିଙ୍ଗ ବୋର୍ଡଟା ଯେତେବେଳେ ଛାଟିଦେବା ଆରମ୍ଭ କରିବ, ହୁଏତ 10 ଷ୍ଟେପ୍ ଚାଲିଯିବେ। ତେଣୁ କୁହନ୍ତୁନି ଚାପିବାର ଲାଭଟା ହଉଛି କଣ? ତେଣୁ ସେଇଥିପାଇଁ କହୁଛନ୍ତି, "Use past as a spring board." ସେଇଭଳିଆ ଅତୀତଟାକୁ ଗୋଟେ ସ୍ପ୍ରିଙ୍ଗ ବୋର୍ଡ ଭଳିଆ ଧର। କଣ କରିବା ପାଇଁ? To lean towards the future. ନିଜ ଚେଷ୍ଟାରେ ଆପଣ ଯଦି ଦି ପାଦେ ତିନି ପାଦେ ଯିବେ, କିନ୍ତୁ ସ୍ପ୍ରିଙ୍ଗ ବୋର୍ଡରେ ଯୋଉ ଶକ୍ତିଟା ଚାପିକିରି ରଖିଦେଇଛନ୍ତି, ପାଦରେ ଚାପି ଦେଇଛନ୍ତି, ଯୋଉଟା କାଇନେଟିକ ଏନର୍ଜି, ଯୋଉଟା ପୋଟେନ୍ସିଆଲ ଏନର୍ଜି ଅଛି, ତାକୁ ଯେତେବେଳେ ରିଲିଜ କରିବେ, ସେ କାଇନେଟିକ ଏନର୍ଜି ହେଇଯିବ, ଗତିଶୀଳ ସ୍ଥିତି, ଗତିଜ ଶକ୍ତି ହେଇଯିବ। ସେତେବେଳେ ସେ ଆପଣଙ୍କୁ ଠେଲିଦବ ଯେ ଏମିତି ଦୁଇ ପାଦ ଯାଇଥାନ୍ତା, ସେମିତି 10 ପାଦ ଯିବେ। ତେଣୁ ଅତୀତଟାକୁ ଯେତେବେଳେ ସହାୟକ କରୁଛି, ଦୁଇ ପାଦ ଜାଗାରେ ଯେତେବେଳେ 10 ପାଦକୁ ନଉଛି, ତେଣୁ ସେ ଅତୀତଟାକୁ କେବେ ନଷ୍ଟ କରିବା ଦରକାର ନାହିଁ କି ଅତୀତକୁ ଆପଣ ଈର୍ଷା କରିବା, ଘୃଣା କରିବା ଦରକାର ନାହିଁ। ତାକୁ ବରଂ ବ୍ୟବହାର ଉପଯୋଗୀ କରିବା କଥା। ଆଉ ଗୋଟେ ଜାଗାରେ କହୁଛନ୍ତି, ଗୋଟେ ମେସେଜ କହିଦଉଛି, "Past is our foundation, present is our material and future would be our summit." ଅତୀତ ଫାଉଣ୍ଡେସନ, ଘରଟା ମନେକର ସମସ୍ତଙ୍କର ଘର ଅଛି, ଆପଣମାନେ ବସିଛନ୍ତି ବର୍ତ୍ତମାନ ଅଫଲାଇନ ଅନଲାଇନରେ ଅଛନ୍ତି, ସମସ୍ତେ ଘରେ ବସିଛନ୍ତି। ତେଣୁ ଗୋଟିଏ ଜିନିଷ ଆପଣଙ୍କୁ ମନେ ରଖନ୍ତୁ କଣ? Past is our foundation. ଘରର ନିଶ୍ଚିତ ଭାବରେ ଗୋଟେ ଭିତ୍ତିଭୂମି ଥିବ, ଗୋଟେ ଫାଉଣ୍ଡେସନ ଥିବ। ସେଇ ଫାଉଣ୍ଡେସନ ଯେତେ ଷ୍ଟ୍ରଙ୍ଗ ହେଇଥିବ, ସେଇ ଅନୁପାତରେ ଆପଣ ଦି ତାଲା, ତିନି ତାଲା, ଚାରି ତାଲା, ପାଞ୍ଚ ତାଲା, ଯାହା ଆପଣଙ୍କର ଆବଶ୍ୟକ ଅନୁସାରେ ତିଆରି କରିଥିବେ, ନହେଲେ ଏକ ତାଲା ତିଆରି କରିଥିବେ। ନିଶ୍ଚିତ ଭାବରେ ଫାଉଣ୍ଡେସନ। ତେଣୁ ସେ ଫାଉଣ୍ଡେସନଟା କଣ ନଥିଲେ ଆପଣ ଘର ତିଆରି କରିପାରିବେ କି? ନା, ନାହିଁ। ସେ ପାଷ୍ଟଟା ହଉଛି ଫାଉଣ୍ଡେସନ। ଯେମିତି ଆଜି ଆପଣ ଯୋଉଠୁ ପଢିଲେ, ଆସନ୍ତାକାଲି ସେଇଠୁ ଆରମ୍ଭ କରିବା ପଢିବେ। ଗତକାଲି ଯୋଉଠି ଛାଡ଼ିଥିଲେ, ଆଜି ସେଇଠୁ ଆରମ୍ଭ କଲେ, ସେଇଟା ହଉଛି ଫାଉଣ୍ଡେସନ। ତା ଉପରେ ଆପଣ ଆହୁରି ଗୋଟେ ଷ୍ଟ୍ରକ୍ଚର ତିଆରି କଲେ, ଆଉ ଦି ଲାଇନ ପଢିଲେ। ସେମିତି ପାଷ୍ଟ ହଉଛି ଆମର ଗୋଟେ ଫାଉଣ୍ଡେସନ, ଭିତ୍ତିଭୂମି। ତାର ଯଦି ଭିତ୍ତିଭୂମି ଫାଉଣ୍ଡେସନ ଉପରେ ତିଆରି କରିବା ପାଇଁ ତ ଇଟା ଗୋଡି ବା ଘର ତିଆରି କରିବେ, ଇଟା ଗୋଡି ବାଲି ଏଗୁଡ଼ା ସବୁ ଦରକାର, ପାଣି, ସିମେଣ୍ଟ, ରଡ ଏଗୁଡ଼ା ଦରକାର ହବ ନା ନାହିଁ? ନା ହଁ। Present is our material. ବର୍ତ୍ତମାନ ହଉଛି ଆପଣଙ୍କର ମ୍ୟାଟେରିଆଲ। ଆଚ୍ଛା, ତିଆରି ମ୍ୟାଟେରିଆଲ ଫାଉଣ୍ଡେସନ ମିଳିଗଲା, ମ୍ୟାଟେରିଆଲ ମିଳିଗଲା, ଘର ତିଆରି ହବ ନା ହବ। ତାହେଲେ କଣ ହବ ନା future would be our summit. ଯୋଉ ଭବିଷ୍ୟତ ଆପଣ ଦେଖିପାରୁନାହାନ୍ତି, ଜାଣିପାରୁନାହାନ୍ତି, ସେଇ ଆପଣଙ୍କ ପାଇଁ କଣ ହବ ନା ସମିଟ୍, ଶିଖର, ଶୀର୍ଷ, ସେଇ ହିଁ କେବଳ ହବ। ତେଣୁ ୟାକୁ ଜାଣି ସାରିଲା ପରେ ଆପଣ କଳ୍ପନା କରି କରିବା କଥା ଯେ ଶକ୍ତିକୁ କେମିତି ୟୁଟିଲାଇଜ କରିବେ, ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚରକୁ କେମିତି ୟୁଟିଲାଇଜ କରିବେ, ତାହା ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ସହଜ ଗମ୍ୟ, ବୋଧଗମ୍ୟ ହେଇଯିବ, ଏଥିରେ ସନ୍ଦେହ ଅବକାଶ ନାହିଁ। ସମୟର ଆହ୍ୱାନ, ବାର୍ତ୍ତାକୁ ବିରାମ ଦେବା। ବନ୍ଦେ ମାତରମ୍। Good night, thank you.